ଗୋଟେ ପ୍ରେମଟା ଗୋଟେ ଜିନିଷ ଯୋଉଟା ଆପଣ ପଚାରୁଛନ୍ତି ଯେତେବେଳେ, ଦେଖନ୍ତୁ, ମୁଁ ସବୁବେଳେ କାହାର ସୁନ୍ଦରତାକୁ ଦେଖି କେବେ ମୁଁ ପ୍ରେମ କରିନି। ବିଗିନିଂରୁ କ'ଣ ପାଇଁ ମତେ ସବୁବେଳେ କାହାର ଟ୍ୟାଲେଣ୍ଟଟାକୁ ଆଟ୍ରାକ୍ଟ କରେ ସବୁବେଳେ। ମତେ ସେ ଲୋକଟା ଯିଏ ଯଦି ସେ ଯଦି ମାନେ ଫିଚର ୱାଇଜ ଖରାପ ଦେଖିବାକୁ ହେଇଥିବ ବି ମତେ ସୁନ୍ଦର ଲାଗନ୍ତି।
ଖଟୁଆ ତାହେଲେ କଣ ଖଟୁଆ ବାବୁଙ୍କ କଇଁଚିଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
ଟ୍ୟାଲେଣ୍ଟେଡ। ନାଇଁ, ଖଟୁଆ ବାବୁ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ରେକ୍ଟିଫାଇ କରୁଛି। ମୁଁ ଖଟୁଆ।
ଆରେ!
ମୁଁ ନା ସରନେମ୍ ଚେଞ୍ଜ କରିନି।
ଦର୍ଶକ ପ୍ରଥମ ଥର ଜାଣୁଛନ୍ତି।
ମଝିରେ ମଝିରେ ଡାକି ଦିଅନ୍ତି ମୋ ହଜବେଣ୍ଡକୁ doctor Khatua, but he is not Khatua.
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପୋଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ମୋ ସହିତ ଅଛନ୍ତି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଓଡ଼ିଶାରେ କିଏ ବା ତାଙ୍କୁ ନ ଜାଣେ? ସେ Guinness Book of World Record, Golden Book of World ରେକର୍ଡର ମଧ୍ୟ ଅଧିକାରିଣୀ। ସେ ଜଣେ ଫ୍ୟାସନ୍ ଫ୍ରିକ୍, ସେ ଜଣେ ସୋସିଆଲ ରିଫର୍ମର, ଆଉ ସେ ମଧ୍ୟ ଜଣେ ଅଛନ୍ତି ସଫଳ ମହିଳା ଉଦ୍ୟୋଗୀ। ସେ ଆଉ କେହି ନୁହନ୍ତି, ଆମ ସହିତ ଆଜି ପୋଡକାଷ୍ଟରେ ଅଂଶଗ୍ରହଣ କରିଛନ୍ତି ଡକ୍ଟର ଚିତାତ୍ମିକା ଖଟୁଆ ମହୋଦୟା। ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ, ସେ ଆମ ସହିତ ଅତି ସମ୍ମାନ ସହିତ ଜଏନ୍ କରିବେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, thank you doctor Surya Prakash.
Madam, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ। ଓଡ଼ିଶାରେ ରହୁନାହାନ୍ତି ବୋଧେ ଆଜିକାଲି?
ନାଇଁ, ଓଡ଼ିଶାରେ ରହୁଛି, କିନ୍ତୁ ଯେତେବେଳେ ଟୁର୍ ପଡ଼ୁଛି ବାହାରକୁ ବି ଯିବାକୁ ପଡ଼ୁଛି, କାରଣ କର୍ମଟା ସବୁବେଳେ ରହେ, ଖାଲି ଓଡ଼ିଶାରେ କନଫାଇଣ୍ଡ ହେଇକି ରହେନି।
ରାଇଟ୍। କିନ୍ତୁ ଏବେ ଦେଖିଲି ଆପଣଙ୍କୁ ଫେସବୁକରେ ଦେଖୁଥିଲେ, ଆପଣ ଓଟି ବୋଟି ବୁଲୁଥିଲେ। ପରିବାରକୁ ମଧ୍ୟ ସମୟ ଦେଇପାରୁଛନ୍ତି?
ନିଶ୍ଚୟ। ଉଟିରେ ଗୋଟେ କନଫରେନ୍ସ ଥିଲା ଆମର, because ଆପଣ ଜାଣିଥିବେ ଆମେ ଗୋଟେ first pioneer in cosmetic surgery. 2006ରେ ଆମେ ଓଡ଼ିଶା କସ୍ମେଟିକ୍ ସର୍ଜରୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ।
କରିଥିଲେ।
ସେତେବେଳେ ଓଡ଼ିଶା ଲୋକ କସ୍ମେଟିକ୍ ସର୍ଜରୀ କ'ଣ ଜାଣିନଥିଲେ। ମୋର ହଜବେଣ୍ଡ ହେଉଛନ୍ତି ଜଣେ plastic cosmetic surgeon. He is considered to be a first Western trained cosmetic surgeon of Odisha.
ଆପଣ ସୁଶ୍ରୁତ ନା କ'ଣ?
ସୁଶ୍ରୁତ ହସ୍ପିଟାଲ ହେଉଛି ଆମର ମଲ୍ଟି ସ୍ପେଶାଲିଟି
ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଏଇଟା କୋଉଠି ଅଛି ଆପଣଙ୍କର ସେଟା?
ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର ହେଉଛି ବେସିକାଲି ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯେଉଁଥିରେ କି ବି ବହୁତ ପ୍ରକାର ସର୍ଜରୀ ହୁଏ।
ଆପଣ ସେଠି ଡାଇରେକ୍ଟର ଅଛନ୍ତି?
ମୁଁ ସିଇଓ ଅଛି, founder. I am the founder of that hospital. Founder CEO of Sushrut Hospital Trauma Care.
Right right
Odisha cosmetic ସର୍ଜରୀଟା ଆମର 2006ରୁ ଆମେ ସେଟା ଚାଲିଛି।
6ରୁ ଆରମ୍ଭ। ମ୍ୟାଡ଼ାମ, ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଆମେ ଯୋଉଟା କଥା ହେବା ପଡକାଷ୍ଟ, ଦର୍ଶକମାନେ ଆପଣଙ୍କ ସହିତ ଜାଣିବା ପାଇଁ ଚାହିଁବେ। କିଛି ପ୍ରଶ୍ନ ବି ଅଛି ତାଙ୍କ ପାଖରୁ, ଆପଣଙ୍କ ସହିତ ସହଭାଗୀ ହେବି।
Please.
ପ୍ରଥମ କଥା ହେଉଛି, ବାଲେଶ୍ୱରର ଝିଅ, କେମିତି ଥିଲା ଜର୍ଣ୍ଣି ଏତେ ବାଟ ପହଞ୍ଚିବା, Guinness Book of World Record ତା ପାଖକୁ ଯିବା, କିନ୍ତୁ ସେ ଯୋଉ ଜର୍ଣ୍ଣିଟା ଟିକେ କୁହନ୍ତୁ, କ'ଣ ଥିଲା, ପିଲାବେଳେ କେମିତି କଟିଲା? ଆପଣଙ୍କ ବାପା ମଧ୍ୟ ଜଣେ ବହୁତ ଆଧ୍ୟାତ୍ମିକ ଲୋକ ଥିଲେ, ନାଁରୁ ଜଣାପଡୁଛି। ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ଏ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ବେସିକାଲି ବାଲେଶ୍ୱରରେ ତ ମୋର ଜନ୍ମ ହେଇଥିଲା। ମୁଁ ବେସିକାଲି ଯଦି ଆପଣ କହିବେ ହେତୁ ପାଇଛି ଭୁବନେଶ୍ୱରରେ, ମଉସା, ମାଉସୀ, ମାମୁଁ, ମାଇଁ। ମୁଁ ସେଥିପାଇଁ ହିଁ କହିବି ଛୋଟବେଳର ସେଇ ସବୁ ଯେଉଁ ଜିନିଷଟାକୁ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ମିସ୍ କରେ।
ମିସ୍ କରୁଛନ୍ତି।
ଲୋକଙ୍କ ଗହଳିରେ ରହିବାକୁ ମୁଁ ଭଲ ପାଏ।
ସେଥିପାଇଁ ବୋଧହୁଏ ମାନେ ସବୁବେଳେ ଆପଣ ଯେତେବେଳେ ଖଟୁଆ ମହୋଦୟଙ୍କୁ ଦେଖିବେ, ଆପଣ ସବୁବେଳେ ଦେଖୁଥିବେ ସେ କୌଣସି କୌଣସି କାର୍ଯ୍ୟକ୍ରମରେ ଥିବେ। ଏବେ ବି ଆଜି ପ୍ରୋଗ୍ରାମ ସରିଲା ପରେ ବି କୋଉଠି କାର୍ଯ୍ୟକ୍ରମ ଥିବେ। ଲୋକଙ୍କ ଗହଳିରେ ରହିବା ପାଇଁ ଭଲ ଲାଗେ। ମ୍ୟାଡ଼ାମ, ଏଇ କଥାଟା ଖାଲି କହିବି, ପ୍ରେରଣା କୋଉଠି ମିଳିଥିଲା? ଏଇ ଏଣ୍ଟରପ୍ରେନର କଥା ମୁଁ କହୁନି, ଯୋଉ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆପଣଙ୍କର ପ୍ରେରଣା କୋଉଠି ମିଳିଥିଲା ଛୋଟବେଳୁ ଆପଣ?
ବାପା ହେଉଛି ମୋର, ସରି, ଲାଇଫର ଆଇଡଲ। ବେସିକାଲି ବାପା କ'ଣ କରନ୍ତି ନା, ଗଭର୍ଣ୍ଣମେଣ୍ଟ ସର୍ଭିସରେ ବାପା, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି 10ଟାରୁ 5ଟା। କିନ୍ତୁ ତାଙ୍କର ଗୋଟେ ପ୍ୟାସନ୍ ଥିଲା, ସେ ହୋମିଓପାଥି ମେଡ଼ିସିନ ପ୍ରାକ୍ଟିସ୍ କରୁଥିଲେ।
କରୁଥିଲେ।
ଆଉ ସେ ମୁଁ ଦେଖିଛି ମାଗଣା ସେ ଲୋକଙ୍କୁ ପଇସା ନିଅନ୍ତିନି।
ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱରରେ। ଖଟୁଆ ବାବୁ ହୋମିଓପାଥି ଡକ୍ଟର ହିସାବରେ ବେଶୀ ଲୋକ ଜାଣନ୍ତି, ଇଲେକ୍ଟ୍ରିସିଟି ବୋର୍ଡର ଚାକିରିଆ ହିସାବରେ କମ୍ କାରଣ ମୁଁ ଦେଖିଛି ସବୁବେଳେ ଏତେ ପେସେଣ୍ଟ ଆସନ୍ତି, ଖାଲି ଭୁବନେଶ୍ୱରରେ ନାହିଁ, ବାହାରୁ ଆସନ୍ତି ସବୁ ପେସେଣ୍ଟ।
କମ୍ ଜାଣନ୍ତି।
ବହୁତ ଗୁଡ଼ାଏ ରୋଗୀଙ୍କୁ ମାଗଣାରେ। ଆଉ ଯେହେତୁ ମେଡ଼ିସିନ ନିଅନ୍ତିନି, ମିଠା ପ୍ୟାକେଟ୍ ସବୁ ଘରେ ଭର୍ତ୍ତି ହେଇଯାଏ। ମୁଁ ସେଥିପାଇଁ ମିଠା ଜିନିଷ ଗୋଟେ ଛୋଟବେଳୁ ମିଠା ଦେଖି ଦେଖିକି ମୋର ଗୋଟେ ମିଠା ପ୍ରତି ଗୋଟେ ବିତୃଷ୍ଣା ଛୋଟବେଳୁ ଆସିଯାଇଛି। ଲୋକ ଭଲ, ଛୁଆ ଭଲ ପାଆନ୍ତି, ମୁଁ କିନ୍ତୁ ମିଠା ଭଲ ପାଏନି because of this.
ଦର୍ଶକମାନଙ୍କୁ ଖାଲି ଜଣେଇଦେବି, ମ୍ୟାଡ଼ାମ ବହୁତ ମଧ୍ୟ ମିଠା ଭାଷୀ।
ଆମ ସହିତ ଯେବେ ବି କଥା ହୁଅନ୍ତି ମିଠା ସହିତ, ବୋଧହୁଏ ସେ ମିଠାର ଝଲକ ଆପଣଙ୍କର ଏଇଠି ଅଛି। ଆଗକୁ ବଢ଼ିଆ ମ୍ୟାଡ଼ାମ, ଆପଣ ଆପଣଙ୍କ ଜୀବନ କହୁଥିଲେ, କଲେଜ କୋଉଠି ପଢ଼ିଲେ, କେମିତି କଲେଜ ଜୀବନ ଥିଲା ଆପଣଙ୍କର?
ମୁଁ ରମାଦେବୀ ୱିମେନ୍ସ ୟୁନିଭର୍ସିଟି, କିନ୍ତୁ ସ୍କୁଲ ଥିଲା Unit 9 Government Girls High School.
Government Girls High।
Government girls ହାଇସ୍କୁଲରେ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପଢ଼ିଛି। ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ଇଂଲିଶ ଅନର୍ସରେ ପାଠ ପଢ଼ିଛି। ସେତେବେଳେ ୟୁନିଭର୍ସିଟି ନଥିଲା, କଲେଜ।
କଲେଜ ଥିଲା।
ଟିଚର ମାନେ, ମୁଁ ଛୋଟବେଳୁ ସବୁବେଳେ ଭଲ ପାଏ ସବୁବେଳେ ବଡ଼ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିବା ପାଇଁ।
Interaction କରିବା ପାଇଁ।
ମାନେ ଟିଚରଙ୍କ ସାଙ୍ଗରେ କଥା ହେବା, ଇଏ ହବ। ସେଥିପାଇଁ କ୍ଲାସରେ ମଧ୍ୟ ବି ସବୁବେଳେ ଯେମିତି ଥାଏ ନା ଟିଚରମାନଙ୍କୁ ଡର ଇଏ କରେ, ମୁଁ ସବୁବେଳେ ଆଗ ହେଇକି ଥାଏ ସବୁବେଳେ, ନାଇଁ ନାଇଁ, ମୁଁ ଯାଉଛି କଥା ହେବି। Because ମତେ ଲାଗେ ଯେ ସବୁ ଜିନିଷ ଶିଖିବାର ଅଛି, ଆଉ ଯଦି ଟିଚରଙ୍କ ସାଙ୍ଗେ ଯେତେ କ୍ଲୋଜନେସ୍ ବଢ଼ିବ, ସେତେ ତମେ ପ୍ରିୟ ଛାତ୍ରୀ ହେଇକି ରହିବ ଆଉ ସେତେ ସୁନ୍ଦର ଜିନିଷ ଶିଖିପାରିବ।
ଶିଖିପାରିବ। ମତେ କ୍ଷମା କରିବେ, ମୁଁ ଆପଣଙ୍କ ନାଁଟାକୁ ଠିକ୍ସେ ପ୍ରୋନାଉନ୍ସ କରୁଛି ନା ନାହିଁ। ଆପଣ ଜାଣିଥିବେ, ଚିଦାତ୍ମିକା ଖଟୁଆ ମହୋଦୟାଙ୍କୁ ଯଦି ମୁଁ କହିବି, ଏ ଯେଉଁ ଲିଡରସିପ୍ର ଗୁଣ, ଆପଣଙ୍କୁ ଆଇସିସିରେ ମୁଁ ଦେଖିଛି, ଆପଣଙ୍କୁ ଦେଖିଛୁ ଆମେ ବିଭିନ୍ନ ଫୋରମରେ ଦେଖୁଛୁ ଲିଡିଂ ରୋଲରେ। ଏ ଯେଉଁ ନେତୃତ୍ୱ ନେବାର ଗୁଣ, ଯେଉଁ ଲିଡରସିପ୍ର ଗୁଣ, ଦର୍ଶକ ଜାଣିବାକୁ ଚାହିଁବି ଯେ କେଉଁଠୁ ଆକ୍ଚୁଆଲି, ସେ କଲେଜ ଜୀବନରୁ ନା ମ୍ୟାରେଜ ପରେ ନା ଛୋଟବେଳୁ, କେଉଁ ଜାଗାରୁ ଆପଣ ନିଜେ ଜାଣିପାରିଲେ ଯେ I want be a leader, ମୁଁ କ୍ୟୁର ପ୍ରଥମରୁ ଠିଆ ହେବି?
ଛୋଟବେଳୁ ସେଟା।
ସେଟା ଛୋଟବେଳୁ।
କାରଣ ହଁ, ମୁଁ ପାଠ ପଢ଼ିବା ସହିତ ବହୁତ ଗୁଡ଼େ ଯେମିତି ସ୍କୁଲରେ ଡ୍ରାମା ହେଲା, ସବୁଥିରେ ପାର୍ଟିସିପେଟ୍ କରିବା ଭଲ ପାଏ। ଗୀତ ହେଲା, ବାପା ଟିକେ ମୋର ନାଚ ପ୍ରତି ବହୁତ ୱିକନେସ୍ ଥିଲା, କିନ୍ତୁ ସମହାଉ ଆପଣମାନେ ଜାଣିଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ପାଠ ହେଉଛି ଆଗ ଦରକାର। ଆଜିକାଲି ଯେମିତି ବହୁତ ଏକ୍ସଟ୍ରା କରିକୁଲାର ଇଏ କରନ୍ତି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଛୋଟବେଳେ ଡ୍ୟାନ୍ସ ଶିଖିବା ପାଇଁ, କିନ୍ତୁ ସମହାଉ ବାପା ମୋତେ ଆଲାଉ କରିନଥିଲେ। ବାପା କହିଲେ କି ଠିକ୍ ଅଛି, ଯଦି ତୋର ଏତେ ଇଚ୍ଛା ଅଛି, ଗୀତଟା ଶିଖ। ମନମୋହନ ସାର୍ଙ୍କୁ ଜାଣିଥିବେ ଆପଣ?
ହଁ, really?
Manmohan sir, ହଁ, ସିଏ ମୁଁ ତାଙ୍କଠାରୁ ଶିଖୁଥିଲି। ଆଉ ଜଣେ ବି ଗୁରୁ, ସେଇ ଆମର କଲୋନୀରେ ଗୋଟେ କ୍ଲବ୍ ଅଛି, 4ଟା 5ଟା ବେଳକୁ ଯାଏ। କିନ୍ତୁ ନାଚଟାକୁ କ'ଣ କରେ, ଶିଖିବାକୁ ଇଚ୍ଛା ନଥାଏ, ଝରକା ବାଟେ ଦେଖେ କେମିତି ନାଚୁଛନ୍ତି ଏମାନେ। ଭାରି ମାନେ ଛୋଟବେଳୁ ଇନକ୍ଲାଇଣ୍ଡ। ଆଉ ସେତେବେଳେ କ'ଣ ହେଇଥିଲା ନା, ମାଧୁରୀ ଦୀକ୍ଷିତ ପୁରା ଟପ୍ ହିରୋଇନ୍।
1, 2, 3, 4।
ହଁ, ତାପରେ କ'ଣ ହେଇଛି ନା, ମୋର ସେତେବେଳେ କ'ଣ କି ହସଟାକୁ ସବୁବେଳେ କହନ୍ତି, ତୁ ମାଧୁରୀ ଭଳିଆ ହସୁଛୁ।
ମାଧୁରୀଠାରୁ କମ୍ ନୁହେଁ ମୁଁ କହିବି ମ୍ୟାଡ଼ାମ।
ସେମିତି ନାହିଁ, ମୋର ହେୟାର କଟ୍ ଷ୍ଟାଇଲ୍ ବି ସେୟା ଥିଲା, ମାଧୁରୀ ଭଳିଆ। ତ ସମହାଉ ମାଧୁରୀକୁ ବହୁତ ମୁଁ ଆଇଡଲ୍ କରେ, କାହିଁକି acting is very free. ମତେ ସବୁବେଳେ ଭଲ ଲାଗେ ନୋ ଆର୍ଟିଫିସିଆଲ, ଯାହା କରିବ ହାର୍ଟ ଭିତରୁ।
ବାହାରକୁ ଆଣିଦବା।
ବାହାରକୁ କରିବ। ସୋ ମାଧୁରୀର ସେଇ ଜିନିଷଟା ମତେ ଭଲ ଲାଗେ। ମୁଁ ସେତେବେଳକୁ ମତେ ଯେତେବେଳେ କୁହନ୍ତି ବି ମୁଁ ଖୁସି ହେଇଯାଏ ଟିକେ, ବା ବା।
ରାଇଟ୍, ତାହେଲେ ଲିଡରସିପ୍ କ୍ୱାଲିଟି ମୁଁ ଭାବୁଛି ଆପଣ ଯୋଉ କହୁଛନ୍ତି ଛୋଟବେଳୁ।
ହଁ।
ଏ ଯୋଉ ବିୟୁଟି କଥା ପଡୁଛି, ମୁଁ ଭାବୁଛି ସେ ସେଗମେଣ୍ଟକୁ ଆଗ ପଳେଇବି। ଆପଣ ଟ୍ରାଇବାଲ ବିୟୁଟି କଣ୍ଟେଷ୍ଟ ବା ବିୟୁଟି କୁଇନ୍ ମାନଙ୍କୁ, ଟ୍ରାଇବାଲ ଲୋକମାନଙ୍କର ସୁନ୍ଦରତାକୁ ଆଗକୁ ଆଣିବା ପାଇଁ କାମ କରନ୍ତି। ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ଇଏ ବିୟୁଟି କଣ୍ଟେଷ୍ଟ? ଦିଲ୍ଲୀର ମଇଦାନ ଭିତରେ ମୁଁ ଦେଖିଛି ଆପଣଙ୍କୁ, ଓଡ଼ିଶାରୁ ବିଭିନ୍ନ ଲୋକମାନଙ୍କୁ ସ୍କ୍ରିନିଂ କରିବା ଦେଖିଛି। କ'ଣ ସେ କାମ କରନ୍ତି?
ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ରେକ୍ଟିଫାଇ କରିବି। I never did beauty contest of tribal. ପ୍ରଥମ ଥର ପାଇଁ ଓଡ଼ିଶାରେ କହିବେ, ମୁଁ ତ ଓଡ଼ିଶା କହିବିନି, ସାରା ଭାରତ ବର୍ଷରେ ଟ୍ରାଇବାଲ ପେଜେଣ୍ଟ କରିଥିଲି।
Tribal, ଆଚ୍ଛା।
Tribal pageant is a cultural pageant.
Cultural pageant, ଆଚ୍ଛା।
ଏଇଟା କେମିତି ଆସିଲା?
କ'ଣ ବେଶଭୂଷାର presentation ନା କ'ଣ ସବୁ?
ଚିନ୍ତାଧାରାରେ, ମୁଁ ଆପଣଙ୍କୁ କହୁଛି, ସୋ that ବହୁତ ଭଲ ଜିନିଷ ପଚାରିଲେ ଆଉ which is very very close to my heart. Actually ମୁଁ ଯେତେବେଳେ ପାସ୍ ଆଉଟ୍ କଲି ଉତ୍କଳ ୟୁନିଭର୍ସିଟିରୁ, ସେତେବେଳକୁ ମୋତେ ଇନଷ୍ଟାଣ୍ଟ ଚାକିରି ମିଳିଯାଇଥିଲା। ତ ସେତେବେଳେ ଗୋଟେ ପ୍ରୋଜେକ୍ଟ ଥିଲା, iron deficiency anemia, iron deficiency, Planning Commission.
ଏବେ ବି ଅନଲାଇନ୍ ଚାଲିଛି ସେ ପ୍ରୋଗ୍ରାମ।
ହଁ, ବା ସେଟା ହେଉଛି ପ୍ଲାନିଂ କମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟ ଥିଲା ସେଟା। So I was working for them. So
ଆପଣ ମ୍ୟାଡ଼ାମ କୋଉ କ'ଣ କରିଥିଲେ? ଆପଣଙ୍କ ସ୍ନାତକୋତ୍ତର କୋଉଥିରେ ଅଛି?
ଇଂଲିଶ।
ଇଂଲିଶରେ, ଆଚ୍ଛା,
ଇଂଲିଶ ଲିଟରେଚର। ତାପରେ ସେତେବେଳେ କ'ଣ ହେଇଥିଲା, ଏନ୍ଆଇଏନ୍ ହାଇଦ୍ରାବାଦ, ୟୁନିସେଫ୍ ସେଇ ମିଳିତ ସହଯୋଗରେ ଗୋଟେ ହେଉଥିଲା। କାରଣ ଆପଣ ଜାଣିଥିବେ, ବହୁତ ମାଲ ନ୍ୟୁଟ୍ରିସନ, ଶିଶୁ ମୃତ୍ୟୁ ହାର, ଆନେମିକ୍ ଥିଲା। ତାପରେ ଗୋଟେ ରିସର୍ଚ୍ଚ ଚାଲିଥିଲା, ICMR, Indian Council of Medical Research କରୁଥିଲା।
ଏବେ ବି ମ୍ୟାଡ଼ାମ ଓଡ଼ିଶାରେ ଆଡୋଲେସେଣ୍ଟ ମାନଙ୍କର 64% ଗର୍ଲସ ମାନେ ଆନେମିକ୍।
ଏବେ ବି। ୟେସ୍, ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଯୋଉଟା ଷ୍ଟିଲ୍ ପରସିଷ୍ଟ। କିନ୍ତୁ ସେତେବେଳେ ଥିଲା how the iron is the cheapest vehicle back to the body. ମୁଁ ସେତେବେଳେ କ'ଣ ହୁଏ ନା, ମାନେ ମୋର ଚାକିରି କାମଟା ସରିଗଲା ପରେ, ମାନେ ଅଫିସିଆଲ ୱାର୍କ ସରିଲା ପରେ, I go to the villages.
Talk to the ladies.
Villages ମାନେ କୋଉଠି? ଭୁବନେଶ୍ୱର ନା କୋଉଠି?
No, ମୁଁ all India, pan India.
Pan India program ଟା, ଆଚ୍ଛା, ଯେତେବେଳେ ଚାକିରି କରିଥିଲେ।
ଛତିଶଗଡ଼, ଉତ୍ତରାଖଣ୍ଡ, ହିମାଚଳ, ସବୁ ମହିଳାମାନେ ଯୋଉମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯୋଉ ଟ୍ରାଇବାଲ ମହିଳାମାନେ, ଜେନେରାଲ ମହିଳାମାନେ, ମୁଁ ସେଠି ଯାଇ ମୋତେ ଭଲ ଲାଗେ ଯେ ଯୋଉମାନଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରୁଛନ୍ତି, how they take it up. କାରଣ ମୁଁ ଶୁଣିଥିଲି ୟୁନିସେଫ ସେତେବେଳେ ଆଇରନ୍ ଟାବଲେଟ୍ ଦଉଥିଲା, ସେମାନେ ଚାଳରେ ଗେଞ୍ଜି ଦଉଥିଲେ, କାହିଁକି ନା ବ୍ଲାକ୍ ଷ୍ଟୁଲ ହଉଥିଲା। See, there are many taboos.
Consequences,
ଗୋଟେ ଜିନିଷ ପାଟିରେ ପୁରିଲା ପୂର୍ବରୁ ଆମ ମୁଣ୍ଡରେ କେତେ ଚିନ୍ତାଧାରା ଅଛି। ତ ମୁଁ ସବୁବେଳେ ସେମାନଙ୍କୁ ଭଲ ପାଏ ଯାଇକି ଯିବା ପାଇଁ। ଆଉ ଯେତେବେଳେ ଦେଖିଲି ତାଙ୍କ ବେଶଭୂଷା, ଇଏ ସିଏ, somehow I get attracted ଯେ ଏତେ ସୁନ୍ଦର ପିନ୍ଧୁଛନ୍ତି, ଅଲଗା ସବୁ ପେନାବା ତାଙ୍କର ଅଛି। କିନ୍ତୁ ଗୋଟେ ଜିନିଷ ସେଠି ମୁଁ ମାର୍କ କଲି ଯେ ଟ୍ରାଇବାଲ ଯେତେବେଳେ ମହିଳାମାନେ ମୋ ପାଖରେ ଆସନ୍ତି, ସେମାନେ ଗୋଟେ ଗୋଷ୍ଠୀ ହିସାବରେ ଆସନ୍ତି। ସବୁବେଳେ ଆପଣ ଦେଖିଥିବେ, ଆପଣଙ୍କ ସହିତ ବି ସେଇଟା ହଉଥିବ, ଗୋଟେ ଗୋଷ୍ଠୀରେ କେତେ ଜଣଙ୍କ ସହିତ କଥା ହଉଥିବ, ଗୋଟେ ଲୋକ ଆପଣଙ୍କୁ ଆଟ୍ରାକ୍ଟ କରିଦେବ, ଗୋଟିଏ ଲୋକକୁ ଭଲ ଲାଗିବ, ଆପଣ ତାକୁ ଅନେଇକି କଥା ହଉଥିବେ। ତାର ହସଟା ଭଲ ଲାଗିପାରେ କି ତା ପେନାବା ଭଲ ଲାଗିପାରେ, କିନ୍ତୁ କ'ଣ ହେଲା, ଯେତେବେଳେ ତାଙ୍କୁ ଆପଣ ଡାକିବାକୁ ଚେଷ୍ଟା କରିବେ, ସେ ଆସିବେନି। They will not come. ତ ସେଠୁ somehow I got a big void. ମୁଁ ଭାବିଲି ଗୋଟେ ଡର ଅଛି, ସେ ମହିଳାର ଗୋଟେ ମୁଣ୍ଡରେ ଡର ଅଛି। ଇଭିନ୍ ତ ସେ ଗୋଷ୍ଠୀରେ ଠିଆ ହେଇଛି, ତାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚାହୁଁଛୁ, ସେ କିନ୍ତୁ ଆସିପାରୁନି। There is certain things which ଯୋଉଟା କହନ୍ତି ମତେ ଭିତରେ ପେନିଟ୍ରେଟ୍ କଲା ଯେ ନାଇଁ, there is big void which need to be address.
Penetrate କଲା। Yes, ତାପରେ ଆପଣ ବି କେବେ ସେଭଳିଆ କଣ କହିପାରେ, ନ୍ୟାରୋ ସୋସାଇଟିରେ ବଢି ନଥିଲେ। ବାପା ଆପଣଙ୍କୁ ଫ୍ରିଡମ ଦେଇଥିଲେ।
ହଁ।
ତେଣୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ, କଣ ପାଇଁ ଇଏ ଆସୁନାହାନ୍ତି ନା?
କାହିଁକି ଆସୁନାହାନ୍ତି? ତାପରେ ଆମେ ତିନି ଭଉଣୀ। ବାପା ତ ଆଧ୍ୟାତ୍ମିକ ଜାଣିଛନ୍ତି, ନାଁରୁ ଜାଣିପାରୁଥିବେ, ଚିଦାତ୍ମିକା, ଲୟାତ୍ମିକା, ଏକାତ୍ମିକା।
ଏକାତ୍ମିକା।
ଚିତ ଆତ୍ମା, ଏକ ଆତ୍ମା, ଲୟ ଆତ୍ମା, ସବୁ ମା ଦୁର୍ଗାଙ୍କ ନାଁ।
ସମ୍ପୂର୍ଣ୍ଣ ଗୀତା ତା ଭିତରେ ଆସିଯାଉଛି।
ତାପରେ ବାପା, ମୋର ଜେଜେମାଙ୍କୁ ମୁଁ ଛୋଟବେଳୁ ଦେଖିନି। ବାପା, ମୁଁ ଯେତେବେଳେ ପ୍ରଥମେ ଝିଅ ହେଲି ତାଙ୍କ ପରିବାରରେ, ବାପା ସବୁବେଳେ କହେ, ଇଏ ହେଉଛି ମୋର ଦୁର୍ଗା, ମୋର ଲକ୍ଷ୍ମୀ।
ମୋର ଲକ୍ଷ୍ମୀ।
ତ ଛୋଟବେଳୁ ବାପା ତାଙ୍କ ବୋଉକୁ ମୋ ମାଧ୍ୟମରେ ଦେଖିଛନ୍ତି।
ଦେଖିଛନ୍ତି।
ତ ମୁଁ ସେଇ ଗେହ୍ଲାରେ ବଢିଛି, ସେଇ ଫ୍ରିଡମ ପାଇଛି। ବଡ଼, ମୁଁ ବଡ଼ ତ ବଡ଼ର ଯୋଉ ଔଦା ଇଭିନ୍ ତ ବହି ପଢିବା ମାନେ ଆଗ ମୁଁ ବହି ପଢିବି।
ଔଦାଟା ଥିଲା। ଆପଣ ଭଳିଆ ଔଦା ଲାଗୁନି, ଅରା ଲାଗିବ। ଏନିୱେ, କଣ ହେଲା ତାପରେ? ଆପଣ ସେଇଠୁ ଏ ପ୍ରେରଣାଟା
ସେଠୁ ମୋର ମୁଣ୍ଡରେ ଥିଲା, ସେତେବେଳେ ଚାକିରି ସମୟ ନଥାଏ। ମୁଁ 2009ରେ ମୋର ପ୍ରଥମ ଉଦ୍ୟୋଗପତି ଆଡ଼କୁ ଇଏ କରେଇଲି।
କଲେ,
କିନ୍ତୁ ତା ପୂର୍ବରୁ ଓଡ଼ିଶା କସ୍ମେଟିକ୍ ଯେତେବେଳେ ଷ୍ଟାର୍ଟ ହେଲା 2006ରେ, ସେତେବେଳକୁ ମୁଁ ଖାଲି ସପୋର୍ଟ କରୁଥିଲି ମୋ ହଜବେଣ୍ଡକୁ। ଓକେ, ତ ଡେଫିନେଟଲି ଏକା ତ ହିଜ୍ ଏ ସର୍ଜନ, ମାନେ ସବୁବେଳେ ବ୍ୟସ୍ତ।
ବ୍ୟସ୍ତ ଅଛନ୍ତି।
ସୋ କ୍ଲିନିକ୍ ପାର୍ଟଟା ମୁଁ ଖାଲି ଦେଖେ, କିନ୍ତୁ ନିଜର ଉଦ୍ୟୋଗ ଯେଟା ଷ୍ଟାର୍ଟ କରିବା, ସେଟାକୁ ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ ଅଫ ଏଡୁକେସନ ଟେକ୍ନୋଲୋଜି ପ୍ରଥମେ 2009ରେ ଷ୍ଟାର୍ଟ କରିଥିଲି।
ଆରମ୍ଭ କଲେ। ଭୁବନେଶ୍ୱର ତ?
ହଁ, ଭୁବନେଶ୍ୱରରେ। ଚାକିରିଟା ଛାଡ଼ିଲି।
ଛାଡ଼ିଲେ।
2006 ବେଳକୁ ଚାକିରି କରୁଥିଲି, କ୍ଲିନିକକୁ ବୁଝୁଥିଲି।
କିନ୍ତୁ ସେ ଆଇଡିଆଟା ସେଇଠି ଥିଲା, କିଛି କରିବି ଏମାନଙ୍କ ପାଇଁ।
ମୁଣ୍ଡରେ ଥିଲା ଯେ କିଛି ଗୋଟେ କରିବାର ଅଛି, ଯୋଉଟା କି very very needed for the society.
Society.
କ'ଣ ହେଇଛି, we can't blame. ଦେଖନ୍ତୁ, tribal women are just like a transparent sheet. They so pure. They are connecting with the mother earth. କିନ୍ତୁ କ'ଣ ହେ, ଏ ଯେଉଁ ସମାଜ, ଆମର ଯେଉଁ ସମାଜ, so called modern society, we are somehow ଆମର ସଂସ୍କୃତି ପରମ୍ପରା ଛାଡ଼ିକି ୱେଷ୍ଟର୍ଣ୍ଣ ଆଡ଼କୁ ଚାଲି ଯାଇଛୁ। ବଟ୍ ଷ୍ଟିଲ୍ that women, ସେମାନେ ରିଟର୍ନ କରି ରଖିଛନ୍ତି ଆମ କଲଚରକୁ। ସଂସ୍କୃତି କେବେ ବଢ଼ିପାରିବନି ଯଦି ଆପଣ କଲଚରକୁ ରିଟର୍ନ କରିକି ଆଗକୁ ଯାଉନାହାନ୍ତି।
କରିପାରିବେନି। ହଁ, କଣ ହେଲା ତାପରେ ମ୍ୟାଡ଼ାମ, ତାକୁ କେମିତି କଲେ?
ସେଥିପାଇଁ କି ମୁଁ ଭାବିଲି ଯେ କୋଉଠି ଏମିତି ସିଙ୍ଗଲ ଟ୍ରାଇବାଲ ୱିମେନକୁ ଏମ୍ପାୱାର କରିବି, ଯୋଉଠିକି tribal women stand in front of everyone and say, with retaining his culture, say that I am beautiful. I'm tribal, I'm beautiful. My beauty is just not lies with good look.
ତାକୁ ଓଡ଼ିଆରେ ଟିକେ କହିଦିଅନ୍ତୁ, ବୁଝିଯାଆନ୍ତୁ ଲୋକ।
Beyond the good look.
ଭଲ।
ମାନେ ମୁଁ ଆଦିବାସୀ ମହିଳା, ମୋର ସଂସ୍କୃତି ବହୁତ ମହାନ, ମୋର ଟ୍ରାଡିସନ ମହାନ, କିନ୍ତୁ ମୋ ପରମ୍ପରା ମହାନ, କିନ୍ତୁ ମୋର ଖାଲି ସୁନ୍ଦରତା ନୁହଁ, ମୁଁ ସୁନ୍ଦରତାର ଉପରେ ଅଛି।
ପରମ୍ପରା, ଉର୍ଦ୍ଧ୍ୱରେ ଅଛି।
ଉର୍ଦ୍ଧ୍ୱରେ ଅଛି, ଦ କୁଇନ୍ ଅଫ୍ କୁଇନ୍ସ। ଆମେ ଯେତେବେଳେ ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ କହୁଛୁ, କ'ଣ କହୁଛୁ ଆମେ? ସୁନ୍ଦର ଥିଲେ ଭାରି ନା, it's a heroic women, ଗୋଟେ ସାହସୀ ୱିମେନ୍, ଯିଏକି ବ୍ରିଟିଶରଙ୍କ ଆଗରେ ଲଢ଼ିକି ତାଙ୍କୁ ଦେଶରୁ ବିତାଡ଼ିତ କରିଛନ୍ତି। ମୋ ପାଇଁ ଆଦିବାସୀ ମହିଳା ସେଇ କୁଇନ୍ ଥିଲା। ସୋ 2018ରେ ଆଦିରାଣୀର ସୃଷ୍ଟି ହେଲା ସେଇ ଚିନ୍ତାଧାରାରୁ। ଆଦିରାଣୀ, India's first tribal pageant.
ଆଦିରାଣୀ।
Even the Golden Book of World Record ଯେତେବେଳେ ମୋତେ ଛତିଶଗଡ଼ରେ ମିଳିଲା, ସେମାନେ ଲେଖିଥିଲେ ଫର୍ଷ୍ଟ ବ୍ୟୁଟି କୁଇନ୍ ପ୍ରତିଯୋଗିତା ବାଇ, ମୁଁ ସେ ସାର୍ଟିଫିକେଟ୍ ରିଟର୍ନ କରିଦେଲି।
ନାଇସ୍ ନାଇସ୍
ମୁଁ କହିଲି, it is not a beauty queen, it is a pageant.
ପୁରା ଫୁଲ୍।
It's a cultural pageant, ଯୋଉଠିକି ଗୋଟେ ଆଦିବାସୀ ମହିଳା ତା ସଂସ୍କୃତି ବିଷୟରେ କହୁଛି, ତାଙ୍କ ଲାଙ୍ଗୁଏଜ ବିଷୟରେ କହୁଛି, ତା ପେହନାବା କ'ଣ କ'ଣ ପିନ୍ଧିଛି, ନାକରେ କାନରେ ଇଏରେ ପିନ୍ଧିଛି, ତାକୁ ବିଷୟରେ କହୁଛି, ତାର ସାଇଣ୍ଟିଫିକ ରିଜନ କହୁଛି, ତା କଲଚରର କ'ଣ ଏସେନ୍ସ ଅଛି ତାକୁ କହୁଛି।
କହୁଛି।
ସୋ ବ୍ୟୁଟି ହେଉଛି କ'ଣ ଏଇଟା?
ନା।
Beauty is a part, but it's a cultural transformation.
Is a
ଆଉ ଲୋକ ଦୁନିଆ ଜାଣୁଛନ୍ତି ଯେ କ'ଣ ତମ କଲଚର। ଦିନକୁ ଦିନ ଆମେ ମାନେ ଗୋଟେ ଏମିତି ୱାର୍ଲଡ କ୍ରିଏଟ୍, ଆମେ ବିକଶିତ ଭାରତ କଥା କହୁଛେ। ହାଉ ଦ ବିକଶିତ ଭାରତ ୱିଲ୍ କେମିତି ହବ ଯଦି କିଛି ଆମର ମହିଳାମାନେ ରହିଯିବେ ପଛରେ, ଆମେ କହିବୁ ଯେ ଆମେ ବିକଶିତ ହେଇଗଲା?
ଆଗକୁ ଯିବା, Not possible.
Not possible.
ଆସନ୍ତୁ, ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା ଜାରି ରଖିବା। ମ୍ୟାଡ଼ାମ, ଆଉ ଥରେ ସ୍ୱାଗତ। ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ, କିନ୍ତୁ ଟିକେ ଫେରିଯିବା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ। ମୁଁ ଜାଣିଛି ଆପଣ ବହୁତ ଓପନ ବୁକ୍, ଗୋଟା ଖୋଲା ବହି। ଆମ ଦର୍ଶକମାନଙ୍କୁ କୁହନ୍ତୁ, ଚିଦାତ୍ମିକା ଖଟୁଆଙ୍କୁ କେବେ ପ୍ରେମ ହେଇଛି, ଭଲ ପାଇବା ହେଇଛି?
ପ୍ରେମ କାହା ଲାଇଫରେ ନାହିଁ। ତ ଡେଫିନେଟଲି ଯେଉଁ କହନ୍ତି ସ୍କୁଲ କଲେଜ ଟାଇମ୍ରେ ଏଇଟା ଗୋଟେ ପ୍ରେମଟା ଗୋଟେ ଜିନିଷ ଯେଉଁଟା ଆପଣ ପଚାରୁଛନ୍ତି ଯେତେବେଳେ, ଦେଖନ୍ତୁ, ମୁଁ ସବୁବେଳେ କାହାର ସୁନ୍ଦରତାକୁ ଦେଖି କେବେ ମୁଁ ପ୍ରେମ କରିନି। ବିଗିନିଂରୁ କ'ଣ ପାଇଁ ମୋତେ ସବୁବେଳେ କାହାର ଟ୍ୟାଲେଣ୍ଟଟାକୁ ଆଟ୍ରାକ୍ଟ କରେ ସବୁବେଳେ। ମୋତେ ସେ ଲୋକଟା ଯିଏ ସେ ଯଦି ମାନେ ଫିଚର ୱାଇଜ ଖରାପ ଦେଖିବାକୁ ହେଇଥିବ ବି ମୋତେ ସୁନ୍ଦର ଲାଗନ୍ତି। ଟାଲେଣ୍ଟେଡ।
ତାହେଲେ କଣ ଖଟୁଆ ବାବୁଙ୍କ କଇଁଚିଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
ନାଇଁ, ଖଟୁଆ ବାବୁ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ରେକ୍ଟିଫାଇ କରୁଛି। ମୁଁ ଖଟୁଆ।
ଆରେ!
ମୁଁ ନା ସରନେମ୍ ଚେଞ୍ଜ କରିନି।
ଦର୍ଶକ ପ୍ରଥମ ଥର ଜାଣୁଛନ୍ତି।
ମଝିରେ ମଝିରେ ଡାକି ଦିଅନ୍ତି ମୋ ହଜବେଣ୍ଡକୁ doctor Khatua, but he is not Khatua. ସେ ହେଉଛନ୍ତି ଡକ୍ଟର ଅକ୍ଷୟ କୁମାର ରାଉତ। ସେ ରାଉତ।
ତାହେଲେ ଏଗେନ୍ ରାଉତ ବାବୁଙ୍କ କତୁରୀଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା।
Because he is a person ବହୁତ ପଜିଟିଭ ମାଇଣ୍ଡସେଟ୍ ଡକ୍ଟର। ସେତେବେଳେ ଯେତେବେଳେ ବାହାଘର ହେଇଥିଲା, he was in Chandigarh, Punjab ଚଣ୍ଡିଗଡ଼ରେ ଥିଲେ। ପିଜିଆଇରେ ଆପଣ ଜାଣିଥିବେ, ସେ ବହୁତ reputed, ହଁ,
Very famous, reputed institution.
ସବୁବେଳେ ଜଣେ ମାନେ ପ୍ରଫେସନକୁ ଭଲ ପାଇବା ପର୍ସନ, ଭେରି ସଫ୍ଟ ସ୍ପୋକନ୍। ବେଶୀ କଥା କୁହନ୍ତିନି, ମୋର ଅପୋଜିଟ୍। କିନ୍ତୁ a person is very clean heart. ଦେଖନ୍ତୁ, ଲୋକଙ୍କର ସୁନ୍ଦରତା ତ ବୁଢ଼ା ବୁଢ଼ୀ ହେବେ ସମସ୍ତେ, ସେ ଯିବ, କିନ୍ତୁ ଦ ମଣିଷର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣଟା, so I could able to understand with my husband. କାରଣ ମୁଁ ଫ୍ରାଙ୍କଲି ସେଇଂ, ଆଜି ଦର୍ଶକ ବନ୍ଧୁ ଜାଣନ୍ତୁ, ମୁଁ ଅଲମୋଷ୍ଟ ବର୍ଷେ ନେଇଥିଲି ହଁ କହିବା ପାଇଁ।
ଆରେ ବାପରେ!
ତ ଇଣ୍ଟରାକ୍ସନ୍ ସବୁ ଥିଲା। ଇଣ୍ଟରେଷ୍ଟିଂ ପାର୍ଟ ଆଉ ଗୋଟେ ଅନଭେଲ୍ କରୁଛି। ମ୍ୟାରେଜ୍ କରିବାର ଜମା ଇଚ୍ଛା ନଥିଲା, କାରଣ ମୁଁ ଗୋଟେ କାମ ପାଗଳ। ରାତି ଦିନ କିଛି ଜାଣିପାରେନି। ମୋତେ ପ୍ରଫେସନାଲ ଯେଉଁମାନେ ସବୁ ମୋ ସାଙ୍ଗେ ଅଛନ୍ତି କହନ୍ତି ଗୋଟେ ଜୋକ।
ଜୋକ, କାମ ଜୋକ।
ଯୋଉଥିରେ ଲାଗିଥିବେ ମାନେ ଲାଗିଥିବେ ଲାଗିଥିବେ, ଆଉ ଡାଣ ବାଁ ରାତି ଦିନ କିଛି ଦେଖେନି।
ଦେଖିବେ।
ତ କିନ୍ତୁ ବଡ଼ ଝିଅ, ବାହା ହେବାକୁ ପଡ଼ିବ। ବାପା କ'ଣ କରିଥିଲେ ନା, ଲୁଚେଇକି ଟାଇମ୍ସ ଅଫ୍ ଇଣ୍ଡିଆ ମାଟ୍ରିମୋନିରେ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦେଇଥିଲେ।
ଆରେ, ସେଇ ଚାକିରି ସମୟରେ, ଆପଣଙ୍କ ଚାକିରି ସମୟରେ?
ଚାକିରି ସମୟରେ।
ଚାକିରି ସମୟରେ।
ତ ସେତେବେଳକୁ ବୋଧେ ବାପାଙ୍କର କିଏ ସାଙ୍ଗ ସେ ସବୁ ପକେଇଥିଲେ ବୋଧେ ପ୍ରସ୍ତାବ। ଦେଖା ହେଲା ବାଲେଶ୍ୱର। ମୁଁ ବି ଯାଇଥିଲି ବାଲେଶ୍ୱରକୁ ତାଙ୍କୁ ଦେଖା କରିବା ପାଇଁ। ସେ ବି ଆସିଥିଲେ ଆମ ଘରକୁ, ଜଷ୍ଟ ଜାଣିବା ପାଇଁ, to know each other. But ବର୍ଷେ ଲାଗିଥିଲା ଟୁ know each other, to be a life partner.
ହଁ କରିବା ପାଇଁ। Yes. ଯଦି ଆମେ ଏହାକୁ ଟିକେ ସିରିୟସ୍ କରିଦେବା, ଚିଦାତ୍ମିକା ଖଟୁଆ ଆମେ ଜାଣିଛୁ ସେ ବିଭିନ୍ନ ପ୍ରୋଗ୍ରାମରେ ରାତି ପର୍ଯ୍ୟନ୍ତ ରହୁଛନ୍ତି। ମୁଁ ନିଜେ ଦେଖିଛି ତାଙ୍କର ପ୍ରେଜେଣ୍ଟେସନ୍ ଗୁଡ଼ାକ। ବିଭିନ୍ନ ଆପଣ ଜିଲ୍ଲା ବି ବୁଲନ୍ତି, ଆମେ ଦେଖିଛୁ ଓଡ଼ିଶା ବାହାରକୁ, ଇଭେନ୍ ଭାରତ ବାହାରକୁ। ସେ ବିଷୟରେ କଥା ହେବା। ପ୍ରଥମ ଓମେନ୍ ଏଣ୍ଟରପ୍ରିନର ହିସାବରେ ଯାଇଥିଲେ ଗୋଟେ ଟିମ୍ରେ ଆପଣ ଲିଡ୍ କରିକି, ସେଇଟା ମଧ୍ୟ ଆପଣ କଥା ହେବା। କିନ୍ତୁ ସ୍ୱାମୀଙ୍କ ତରଫରୁ କେବେ ହେଜିଟେସନ୍ ଆସିନି?
ସେଇ ଜିନିଷଟା ହିଁ ଆଟ୍ରାକ୍ଟ କରେ। ହି ଅଲୱେଜ୍, ଦେଖନ୍ତୁ, ଗୋଟେ ଟ୍ରଷ୍ଟ, ରିଲେସନରେ ଟ୍ରଷ୍ଟ ହେବା ଦରକାର। Okay, so it's God's grace, ଆମ ଦୁଇ ଜଣଙ୍କର ସେଇ ଟ୍ରଷ୍ଟ ବିଲିଫ୍ ଟା ଅଛି। ହି ଅଣ୍ଡରଷ୍ଟାଣ୍ଡ ମୁଁ ଯାହା କାମ କରେ ଠିକ୍ କରୁଛି, ପ୍ରଫେସନଟା ବୁଝେ, ମୁଁ ବି ତାଙ୍କ ପ୍ରଫେସନ୍। କାରଣ ଗୋଟେ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ଯଦି ଦୁଇ ଜଣଙ୍କର ପ୍ରଫେସନ୍, ଦୁଇ ଜଣଙ୍କ ମାଇଣ୍ଡ ସେଟ୍ ମ୍ୟାଚ୍ ନ ହୁଏ, କେବେ ସେଟା ଲଙ୍ଗ ଲାଷ୍ଟିଂ ସୋ ଆମେ ଦି ଜଣ ଦି ଜଣଙ୍କୁ ବୁଝୁ।
ଲଙ୍ଗ ଲାଷ୍ଟିଂ ହୁଏନି। ସେ ସ୍ପେସ୍ ଦେଇଛନ୍ତି।
ହଁ, he is also a over busy person. କାରଣ ଜଣେ ସର୍ଜନ ଯେତେବେଳେ, and he is a renowned surgeon କହିବି, ୟୁନିକ୍ ସର୍ଜରୀ ସବୁ ତାଙ୍କର। ସୋ ସିଏ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି, ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଥାଏ। ଏବେ ତ ଗୋଟିଏ ପ୍ଲାଟଫର୍ମରେ ଆମେ ଅଛୁ, because as a hospital CEO ମୋତେ ବି ଦେଖିବାକୁ ପଡ଼େ। ବଟ୍ ଯେତେବେଳେ ଫ୍ରି ଫ୍ରାଙ୍କ ଫ୍ରି ଥାଉ, ଆଟଲିଷ୍ଟ ସେ ଟିକେ ମୋ ରୁମକୁ ଚାଲି ଆସନ୍ତି, ମୁଁ ଟିକେ ତାଙ୍କ ରୁମକୁ ଚାଲି ଆସୁ।
ଅଫିସରେ।
ଅଫିସରେ।
ପୁରୁଣା କଥା ମନେ ପଡ଼େ।
ଏତିକିଟା ନାଇଁ, ଆଜି ବି, ଟୁଡେ ଅଲସୋ, ଯେତେବେଳେ ଫ୍ରି ଟିକେ ହେଇଯିବେ, ଟିକେ ପଳେଇ ଆସିବେ। ଆଉ ଭାରି ଭଲ ପାଆନ୍ତି ଯୋଉ ମାନେ ମୁଁ ଟିକେ କ'ଣ କି ସବୁ କିଛି କିଛି ଛୋଟ ଛୋଟ ଜିନିଷ ରଖିଦେବି, ଟିକେ ଚକୋଲେଟଟା ରଖିଦେବି କି କଣଟା ରଖିଦେବି, ଟିକେ ଖାଇଦେବେ, ପଳେଇବେ। ମାନେ ହଁ, ଠିକ୍ ଠାକ୍।
ରାଇଟ୍, ଆପଣମାନେ ଏଇଥିରୁ ଜାଣିପାରୁଥିବେ କିଭଳି ଭାବେ ସ୍ପେସ୍ ଦେଇଛନ୍ତି ତାଙ୍କର ଇଏ। କିନ୍ତୁ ଆପଣଙ୍କୁ କେବେ କ୍ରିଟିକ୍ସର ସାମ୍ନା କରିବା ପାଇଁ ପଡ଼ିନି? ସୋସିଆଲ ମିଡ଼ିଆ ହଉ, ଟ୍ରୋଲିଂର ସାମ୍ନା କରିବା ପାଇଁ ପଡ଼ିନି? ଏତେ ବାହାରେ ବୁଲୁଛନ୍ତି, ଇଏ ଘରେ କେତେବେଳେ ଦଉଥିବେ, ପିଲାମାନଙ୍କୁ କେବେ ସମୟ ଦଉଥିଲେ?
ହଁ।
କେମିତି handle କରନ୍ତି?
କ୍ୱାଇଟ୍ ଅବଭିୟସ୍।
କେମିତି handle
ମୋ ମା କୁହନ୍ତି, ଛୁଆମାନଙ୍କୁ କେମିତି ଦେଖିବ। ମୋର ଛୁଆମାନେ ବି କୁହନ୍ତି, ମାମା, ସମୟ ପାଇଁ ଆମ ପାଇଁ କି। ଡ୍ୟୁ ଦ କୋର୍ସ କ'ଣ ହୁଏ ନା, you understand. ଦେଖନ୍ତୁ, ମୁଁ କହୁଛି, ଯେତେବେଳେ ହଜବେଣ୍ଡ ଉଲ୍ଟା ହେଇଥିଲା, ହଜବେଣ୍ଡ ଯେତେବେଳେ ଓଭର ବିଜି ରୁହନ୍ତି, ଆମେ ବେଳେବେଳେ ହଲିଡେ ଯାଉଥିବୁ, ଗୋଟେ କିଏ ଗୋଟେ ପେସେଣ୍ଟ ଆଙ୍ଗୁଠି କଟା ହେଇକି ଆସିଯାଏ। ତାଙ୍କ ପାଖକୁ ତ ଏମିତି କେସ୍ ଆସେ ଯେ ଆଙ୍ଗୁଠି ଫାଙ୍ଗୁଠି କଟିକି ଟିଫିନ୍ ଭିତରେ ଭର୍ତ୍ତି କରିକି ଆଣନ୍ତି। This is the critical condition. ସେଇ ଟାଇମ୍ରେ ମୁଁ ଚିନ୍ତା ବି କରିପାରେନି ଯେ ଜଣେ ଲୋକ ପେନ୍ ଥିବ ଆଉ ଆମର ହଲିଡେ କରିବାକୁ ହୁଏନି ସେଟା।
ବୁଲିବା ପାଇଁ ଯିବ, ହଁ।
So when we understand the profession, ସେଟା ଗୋଟେ ଆମର ମାଇଣ୍ଡ ସେଟ୍ ହେଇଯାଏ, no, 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 our first priority is this. Due the course କ'ଣ ହେଲା, ମୋ ଛୁଆମାନଙ୍କୁ ମୋ ସାଙ୍ଗରେ ଇନଭଲ୍ଭ କଲି। ସାର୍ ଯେତେବେଳେ
ଛୁଆମାନେ ମ୍ୟାଡ଼ାମ କେତେ ବଡ଼ ବଡ଼?
ମୋର ବଡ଼ ଝିଅ ଏବେ ମେଡିକାଲ କରୁଛି, MBBS କରୁଛି, ପୁନେ DY ପାଟିଲରେ କରୁଛି। ଆଉ ସାନ ଝିଅ ତ ଏବେ ଏଇଥକୁ ଗଲା।
ଏଇଥକୁ ଗଲା, ରାଇଟ୍।
ସୋ କଥା ହେଉଛି କ'ଣ କି ଛୁଆମାନେ due the course they also
ବୁଝିପାରିଲେ।
ବୁଝିପାରିଲେ। କେତେଟା ଜାଗାରେ ମୁଁ ତାଙ୍କୁ ନିଏ, ସଣ୍ଡେ ସାଟର୍ଡେ ଯେତେବେଳେ ହୁଏ, ମୁଁ ହସ୍ପିଟାଲକୁ, କାରଣ ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ସାଟର୍ଡେ ସଣ୍ଡେ କିଛି ନଥାଏ, ତାଙ୍କୁ ମୋ ସାଙ୍ଗରେ ନେଇଯାଏ। ସୋ ସେମାନେ ଜାଣିଲେ ଯେ what her mother is doing Or her father is doing.
doing.
So ଏଇ ଯେଉଁ ଜିନିଷର ଅଣ୍ଡରଷ୍ଟାଣ୍ଡିଂଟା ରହିଲେ କ'ଣ ହୁଏ, ଦେ ଅଣ୍ଡରଷ୍ଟାଣ୍ଡ। କିନ୍ତୁ ଠିକ୍ 9ଟା ବାଜିଯିବ, ମୋ ଝିଅଟି ମୋତେ ଫୋନ୍ କରିବ, "ମାମା, କେତେବେଳେ ଆସିଛ?"
କୋଉଠି ଅଛ?"
କାରଣ ସେ ଜାଣିছে ଯୋଉଠି ଥିବ ମାମା, 9ଟା ପୂର୍ବରୁ ତ ଆଟଲିଷ୍ଟ ଯଦି ବାହାରକୁ ଯାଇଥିବି, ମୁଁ କହିକି ଯିବି, "Today I am late because of this." ସେଇ ଜିନିଷଟା ଅଲୱେଜ ଜଣଙ୍କର mind set, if you maintain some secrecy, ଦେନ୍ ହଁ, I don't maintain any secrecy.
ସେଇଟାକୁ ଗଲତ ହେଇଯିବ।
ସବୁ ଜିନିଷ ଟ୍ରାନ୍ସପାରେଣ୍ଟ କରେ, ସୋ that ଦେ ଅଣ୍ଡରଷ୍ଟାଣ୍ଡିଂଟା ରହେ। କାରଣ ଛୁଆ ଅଫକୋର୍ସ, ଆଉ ସଣ୍ଡେରେ ମୁଁ ଚେଷ୍ଟା କରେ ଯେତେବେଳେ ଡେଫିନେଟଲି କିଛି ଟାଇମ୍ ଛୁଆମାନଙ୍କୁ ନେବା, ଇଏ କରିବା, ସେ କରିବା। ଏବେ ବି ଆମେ ଯେଉଁ ଯାଇଥିଲୁ, ଆପଣ କହିଲେ ଉଟି ଯାଇଥିଲୁ ଆମେ, it was aesthetic conference. But ଆମେ ଆସ୍ଥେଟିକ୍ କନଫରେନ୍ସ ସହିତ ମଧ୍ୟ ଫ୍ୟାମିଲି ଟ୍ରିପ୍ଟା ତ this things ନା, କନଫରେନ୍ସ ତ ଆଉ ଦିନ ରାତି ବସିବନି, so after conference you go for ଇଏ।
ଟିକେ ଫ୍ୟାମିଲି ଟ୍ରିପଟା କରିଦେଲେ। ସାଇଟ୍ ସିଇଂ ଆଉ ଏମିତି ସବୁ କରୁଛନ୍ତି। ଠିକ୍। ମ୍ୟାଡ଼ାମ, ଟିକେ ବିଦେଶ ଗସ୍ତ ବିଷୟରେ, ଆପଣ ତ ଅନେକ ସହିତ ଇନଭଲ୍ଭ ଅଛନ୍ତି। ସ୍ପୋର୍ଟସକୁ ମଧ୍ୟ ମୁଁ କହିପାରିଲିନି ଇଣ୍ଟ୍ରୋଡକ୍ସନରେ। ମ୍ୟାଡ଼ାମ ଖଟୁଆ ମଧ୍ୟ ଆପଣ ଜାଣିଛନ୍ତି ସ୍ପୋର୍ଟସକୁ ଡିଫରେଣ୍ଟ, ସିଏ ହକି ହଉ, ଫୁଟବଲ ହଉ, ଇଭିନ୍ ଲାଷ୍ଟ ଟାଇମ୍ ମୁଁ କ୍ରିକେଟ ମଧ୍ୟ ଦେଖିଲି, ସେମାନେ ଯେଉଁମାନେ ଅଛନ୍ତି ଡିଜେବଲ୍ ଲୋକମାନଙ୍କ କ୍ରିକେଟ, ସ୍ପେଶାଲି ବ୍ଲାଇଣ୍ଡ କ୍ରିକେଟକୁ ଆପଣ ମଧ୍ୟ ପ୍ରମୋଟ କରୁଛନ୍ତି। ଆଉ ହକିର ମ୍ୟାଚ୍ରେ ତ ମୁଁ ନିଜେ ଯାଇକି ପ୍ରେଜେଣ୍ଟ ଥିଲି, ଦେଖିଛି। ମ୍ୟାଡ଼ାମ, କ'ଣ ଏଇ ଯେଉଁ ନୂଆ ଭେଞ୍ଚରଟା ଆପଣ ନେଇଛନ୍ତି, ସେଟା କ'ଣ?
ଆମର ଏଇଟା ହେଉଛି ଆଇକନିକ୍ ଟ୍ରାନ୍ସଫର୍ମେସନ।
Iconic.
Show ଆମେ ତିନି ଜଣ ଡାଇରେକ୍ଟରଟାକୁ ଷ୍ଟାର୍ଟ କରିଛୁ। ଏଇଟା ବେସିକାଲି ସ୍ପୋର୍ଟସ ଆଉଟରିଚ୍ ପ୍ରୋଗ୍ରାମ ପାଇଁ। ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଦେବେ। ଫର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଆମେ ଯେଉଁ ହ୍ୱିଲ୍ ଚେୟାର କ୍ରିକେଟ ମ୍ୟାଚ୍ କରିଥିଲୁ, ଏବେ ଗୋଟେ SSPD department ଗୋଟେ ଫ୍ଲୋଟ୍ କରିଥିଲା ସର୍ଟ ଫିଲ୍ମ ଫେଷ୍ଟିଭାଲ।
ଆଚ୍ଛା, tender float.
It's not a tender, it's a competition.
ଆଚ୍ଛା, କମ୍ପିଟିସନ।
ସୋ ଯେଉଁ ଆମର କ୍ରିକେଟ ମ୍ୟାଚ୍ଟା ଆମେ କରିଥିଲୁ, ସେଟା ତାର ଗୋଟେ ବି ଏସେନ୍ସ ଥିଲା, କାହିଁକି ଓଡ଼ିଶାରେ ଯେଉଁ 42ଟି କ୍ୟାଟେଗୋରୀକୁ ମାନ୍ୟତା ଦିଆହେଇଛି ନାଇଁ, ଓଡ଼ିଶା, ହଁ, ସ୍ପୋର୍ଟସରେ।
SSCPD ରେ, ହଁ। ଓ, sorry, sports ରେ। Sports ରେ।
ତା ଦେହରେ ହ୍ୱିଲ୍ ଚେୟାର କ୍ରିକେଟକୁ ନାଁ ନାହିଁ।
ନଥିଲା, ଆଚ୍ଛା।
କିନ୍ତୁ ମୁଁ ଦେଖିଲି ଯେତେବେଳେ SSPD department, ମୁଁ 2018ରୁ ସଂଶ୍ଳିଷ୍ଟ ଅଛି, କିଛି ଡିଜାବଲ୍ ମାନଙ୍କୁ ସେତେବେଳେ ଗୋଟେ ପ୍ରୋଜେକ୍ଟରେ ଆମେ କାମ କରିଥିଲୁ, ଯୋଉଠିକି ଡିଜାବଲ୍ ମାନଙ୍କୁ I have engaged for my work. So as a PAG, People Actions Group. ସେତେବେଳେ ସେ ଛୁଆମାନେ, ସେ ପିଲାମାନେ ମୋ ପାଖେ ଆସିଥିଲେ। ସେ କହିଲେ କି ମ୍ୟାଡ଼ାମ୍, ଆମେ ଏତେ ବଢ଼ିଆ କ୍ରିକେଟ ଖେଳୁଛୁ, କିନ୍ତୁ ଆମେ ଯାଇକି ବାହାର ଷ୍ଟେଟ୍ ଖେଳୁଛୁ, କିନ୍ତୁ ଏଠି ଆମକୁ କିଏ ପଚାରୁନାହାନ୍ତି।
ପଚାରୁନାହାନ୍ତି।
So when they met me, ମୁଁ କହିଲି କି କିଛି ନାହିଁ, ବ୍ୟସ୍ତ ନାହିଁ, ଆମେ ତ କରୁଛେ। So we adopted that team. Odisha cricket disable ଗୋଟେ ଟିମ୍କୁ ଆମେ ଆଡପ୍ସନ୍ କରିଥିଲୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କରିଥିଲୁ ନ୍ୟାସନାଲ ଲେଭେଲର cricket match, wheel chair cricket match.
କେତେଟା ଟିମ୍ ଅଂଶଗ୍ରହଣ?
ପାଞ୍ଚଟା ଟିମ୍ କରିଥିଲେ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ଏମିତି ସବୁ ଆସିଥିଲେ। କାଣ୍ଟ ଇମାଜିନ୍, ଆଉଟଷ୍ଟାଣ୍ଡିଂ। ମୁଁ ଭାବୁଛି ନର୍ମାଲ ଲୋକ ବୋଧେ ଖେଳି ନଥିବେ। ଗୋଟେ କି ଆଶ୍ଚର୍ଯ୍ୟ ଥିଲା ଯେ ହ୍ୱିଲ୍ ଚେୟାରରେ ବସିକି କ୍ରିକେଟ ଖେଳିପାରିବେ। ଆଉ ଆଶ୍ଚର୍ଯ୍ୟ, ଯିଏ ନ ଦେଖିଛି ସେ ଜିନିଷ ଜାଣିପାରିବନି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଆପ୍ରୋଚ୍ କରିଛୁ ଯେ should means accept as a approval.
43rd ଇଏ।
ସେଠି ଗୋଟେ ଯୋଉ ପିଲାଟି ମୋ ପାଖକୁ ଆସିଥିଲା, ତା ନାଁଟା ହେଉଛି ନିକୁ।
ନିକୁ, ଆଚ୍ଛା।
ନିକୁ is a person ଯିଏକି ଛୋଟବେଳୁ ତାର ଗୋଡ଼ ନାହିଁ, ସେ ହ୍ୱିଲ୍ ଚେୟାରରେ ଖେଳେ, କ୍ରିକେଟ ଇଏ କରିଥିଲା। ସିଏ ହିଁ ମୋତେ ଆପ୍ରୋଚ୍ କରିଥିଲା ଯେ ମ୍ୟାଡ଼ାମ୍, ଆମେ ବାହାରେ ଯାଇ ଖେଳୁଛୁ, କିନ୍ତୁ ଆମକୁ ଏଇଠି କେହି ପଚାରୁନାହାନ୍ତି।
ପଚାରୁନାହାନ୍ତି, ଆଚ୍ଛା।
ତ ନିକୁକୁ ମୁଁ ଯେତେବେଳେ କଥା ହେଲି, ନିକୁ ତାର ଷ୍ଟୋରି ବିଷୟରେ ମୋତେ କହିଲା, କେମିତି ବାପା ତାକୁ କାନ୍ଧରେ ପକେଇକି ନେଉଥିଲେ ସ୍କୁଲକୁ। ନର୍ମାଲ ଲୋକ ଦେଖିକି ତାର ଗୋଟେ ଇଚ୍ଛା ଜାଗ୍ରତ ହେଇଥିଲା। ସେଠୁ ମୁଁ କହିଲି କି ନିକୁ ଉପରେ ଷ୍ଟୋରି କରିବା, ସେ true story, because we have already done national level cricket match, ଆମେ କରିଦେଇଛୁ। ତାର କଥା ଇନ୍ସପାୟାର ହେଇକି ଦେଖିଲୁ ବି ଯୋଉ ଭିଡ଼ିଓ। ତ ମୁଁ କହିଲି it's better Niku, and Niku got a jury choice award movie recently by SSB department. 100 କେତେ ମୁଭି ଅଲ୍ ଓଭର ଇଣ୍ଡିଆରୁ ତାଙ୍କର ନମିନେସନ୍ ହେଇଥିଲା। ତା ଦେହରୁ ନିକୁ ଥିଲା ଗୋଟେ। ତ ଏଇଟା ଗୋଟେ ପ୍ରାଇଡ୍ ମୋମେଣ୍ଟ, ଏଇ ଜଷ୍ଟ ରିସେଣ୍ଟଲି ଆମେ ପାଇଛୁ।
ରିସେଣ୍ଟଲି। ଆମେ ଶୁଣୁଥିଲୁ ମ୍ୟାଡ଼ାମ୍, ଆପଣ ଯେତେବେଳେ ଆମେ ଯାଉ ଆଗକୁ, ଆପଣ ବଢ଼ୁ, ଆପଣ ଆଇସିସିର ମଧ୍ୟ ମେମ୍ବର ଥିଲେ। ମୁଁ ଆପଣଙ୍କ ସହିତ କାମ କରିଛି, କଥା ହେଇଛି, ଦେଖିଛି। ଆପଣ ମୋତେ କୁହନ୍ତୁ, ଆପଣଙ୍କ ଯେଉଁ ପ୍ରଥମ ବିଦେଶ ଗସ୍ତ ସେ କ'ଣ ଥିଲା, ଯେଉଁ ଆଜ୍ ଏ ଏଣ୍ଟରପ୍ରେନର?
ୱିମେନ୍ ଏଣ୍ଟରପ୍ରେନର। ଆମେ ସାତ ଜଣ ମହିଳା, ଆମର ଗୋଟେ ଗ୍ରୁପ୍ ଅଛି, ସୁଇଟ୍ ସେଭେନ୍।
Sweet seven.
ପ୍ରଥମ ଥର ପାଇଁକି ଆମେ ଟିମ୍ ଆକାରରେ ଯାଇଥିଲୁ ଆମେ ୟୁକେକୁ, first women delegates, government delegates from Odisha to UK. ବହୁତ ବଢ଼ିଆ ଜର୍ଣ୍ଣି ଥିଲା।
କ'ଣ ପାଇଁ ଯାଇଥିଲେ ମ୍ୟାଡ଼ାମ୍?
ସେଟା ଗୋଟେ ବିଜନେସ୍ ରିଲେସନ୍ ବିଲ୍ଡ କରିବା ପାଇଁ। We met to the ambassador, we met various chamber of commerce, UK Chamber of Commerce. ତାପରେ ସେଠି ଗୋଟେ ଓସ୍କୁ, ମାନେ ଓଡ଼ିଆ ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍, ସେମାନେ ଆମମାନଙ୍କୁ ଓଡ଼ିଶାର ଉଦ୍ୟୋଗପତିମାନଙ୍କୁ, କିଛି ସିଲେକ୍ଟେଡ୍ ଉଦ୍ୟୋଗପତିକୁ ଫେଲିସିଟେସନ୍ କରିବା ପାଇଁ ସେମାନେ ଡାକିଥିଲେ, ଇନଭାଇଟ୍ କରିଥିଲେ। ତ ଏଇସବୁ କାର୍ଯ୍ୟକ୍ରମକୁ ମିଶେଇକି ଯାଇଥିଲୁ। ଯେତେବେଳେ ଯାଉଛୁ, ଡେଫିନେଟଲି କେମିତି ଓଡ଼ିଶାର ୱିମେନ୍ ବିଜନେସ୍ ହାଉସେସ୍ ସେଠି ଏକ୍ସପାଣ୍ଡ କରିପାରିବେ, ବିଜନେସ୍ କନେକ୍ଟ ହେଇପାରିବ, ଏଇସବୁ ଜିନିଷ ନେଇକି ଆମେ ଯାଇଥିଲୁ।
ସଫଳ ହେଲା?
Yes, of course. ବହୁତ ସୁନ୍ଦର ଜର୍ଣ୍ଣି ଥିଲା, ବହୁତ ୱେଲ୍ ପଜିଟିଭ ରେସିପ୍ରୋକେସନ୍ ଥିଲା।
ନାଇଁ, ସେତେବେଳର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଠେଇଥିଲେ, ଏବେ ଗଭର୍ଣ୍ଣମେଣ୍ଟ ସହିତ କିଛି ସମ୍ପର୍କ ଅଛି, ସେ ବିଷୟରେ କିଛି ପ୍ରେଜେଣ୍ଟେସନ ହେଇଛି?
ଆମେ ଏଇ ବିଷୟରେ ପର୍ଟିକୁଲାର ହେଇନି, but I am associated with Odisha present government. ମୁଁ ଅଛି ତାଙ୍କ ସାଙ୍ଗରେ। ସୋ ଡେଫିନେଟଲି ମୁଁ ଭାବୁଛି ଏବେ ନେକ୍ସଟ ଟର୍ମରେ ମଧ୍ୟ ବି ଆମେ ଆପ୍ରୋଚ୍ କରିବୁ ଯେ ନେକ୍ସଟ ସେଟ୍ ଅଫ୍ ୱିମେନ୍ ଯିବା ଦରକାର, not only UK, other କଣ୍ଟ୍ରିକୁ ବି ଯାଇପାରିବେ। କାରଣ ଆମେ ଏଇଥିପାଇଁ ତ ସବୁବେଳେ ଚେଷ୍ଟା ଚଲେଇଛୁ। I think ମୁଁ ଏଇଥିରେ ସବୁବେଳେ ଲିଡ୍ ନେବାକୁ ପସନ୍ଦ ବି କରେ, ଟୁ ଗ୍ରୋ ଟୁଗେଦର।
ୟେସ୍, ଆଉ ଲର୍ଡସରେ କେମିତି ଏକ୍ସପିରିଏନ୍ସ ଥିଲା?
It was awesome, spellbound.
Cricketer ମୌକା।
ହଁ, ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆକ୍ଚୁଆଲି କ'ଣ ହେଇଥିଲା, 2000, ଆପଣ ଜାଣିଛନ୍ତି କରୋନା ଥିଲା, 2020 I think March ବେଳକୁ ଆସିଥିଲା।
ଆସୁଥିଲା,
2021ର ଏଣ୍ଡ ପର୍ଯ୍ୟନ୍ତ almost it was there.
ପଡ଼ିଥିଲା,
ତ 2023ରେ there was a official attempt by Guinness World for positive change maker. So ମୋତେ ମୋର ଜଣେ ଫ୍ରେଣ୍ଡ ଅଛନ୍ତି ୟୁକେରୁ, ସେ ହିଁ ମୋତେ ଇନଫର୍ମେସନ୍ ଦେଇଥିଲେ, because she knows about my activities. ମୁଁ ସବୁବେଳେ ମୋ ଆକ୍ଟିଭିଟିଜ୍ଟାକୁ ପବ୍ଲିକରେ ଥାଏ ସବୁବେଳେ।
ନିହାତି ନିହାତି
ତ ସିଏ ଯେତେବେଳେ କହିଲେ ଏମିତି ଗୋଟେ ଅଫିସିଆଲ ଆଟେମ୍ପ୍ଟ ଫ୍ଲୋଟ୍ ହେଉଛି, why don't you apply? ମୁଁ ଆପ୍ଲାଏ କରିଦେଇଥିଲି ସେଟାରେ।
Guinness Book of World Record.
ହଁ, ଆପ୍ଲାଏ କରିଥିଲି। ତାପରେ ସେମାନଙ୍କର ବହୁତ ଗୁଡ଼େ ଆପ୍ଲିକେସନ୍, ମୁଁ ତ ଯାହା ଶୁଣିଲି 1000 ଉପରେ ବି ଆପ୍ଲିକେସନ୍ ଆସିଥିଲା।
ଓଭରଅଲ୍ ମାନେ ସାରା ଆରାଉଣ୍ଡ ଦ ୱାର୍ଲଡ?
ୱାର୍ଲଡରୁ। ତ ତାଙ୍କର ସେମାନେ 2023 ଯେହେତୁ ଥିଲା ତାଙ୍କର, ସେ 23 ଜଣଙ୍କୁ ହିଁ ସିଲେକ୍ଟ କଲେ। ସୋ ମୁଁ ତ ଭାବିବି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ମୋ ନାଁଟା ତା ଦେହରେ ଥିଲା। ଯେତେବେଳେ ଚିଠି ପାଇଲି, ବହୁତ ଖୁସି ଲାଗିଥିଲା। I just କୁଣ୍ଟ, ମାନେ ଭାଷା ନଥିଲା ଯେ ଏତେ ସୁନ୍ଦର ଗୋଟେ ରେକଗ୍ନାଇଜେସନ୍ ପ୍ରଭୁ ଦେଇଛନ୍ତି। ତ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଥିଲା, କନଫର୍ଟ କରିଥିଲେ ମେୟର ହାରୋ। ବହୁତ ସୁନ୍ଦର ଜର୍ଣ୍ଣି ଥିଲା ସେଟା।
ଲର୍ଡସରେ ପ୍ରଥମ ସେଇଟା ନାଇଁ କି?
ପ୍ରଥମ।
ଆଉ ଦେଖି
ଲର୍ଡସ ଗୋଟେ ଏତେ ବଡ କ୍ରିକେଟ ଗ୍ରାଉଣ୍ଡ, ସବୁ ଆମକୁ ବୁଲେଇଥିଲେ।
କ୍ରିକେଟର ମକ୍କା ମ୍ୟାଡାମ କୁହାଯାଏ।
ହଁ, ସେଠି ଆମକୁ ବୁଲେଇଲେ ସବୁ।
ଆମେ World Cup ଜିତିଛେ ସେଇଠି।
କୋଉଠି କଣ। ସେଇଠି ଜିତିଛେ।
86।
ତ ବହୁତ ବଢିଆ, ସେମାନେ ବୁଲେଇଥିଲେ ବି, ଟୁର୍ କରିଥିଲେ ପୁରା ଲର୍ଡସର। ତାପରେ କନଫର୍ଟ କରିଥିଲେ ଗିନିସ୍ ୱାର୍ଲଡ ରେକର୍ଡ। ୱାର୍ଲଡରୁ ସବୁ ଆସିଥିଲେ ଲୋକମାନେ। ତା ପରଦିନ ଲଣ୍ଡନ ପାର୍ଲାମେଣ୍ଟରେ ଆମର ଟକ୍ ଥିଲା ତାଙ୍କର ଏମପିଙ୍କ ସାଙ୍ଗରେ।
My God.
ଆଉ ମୁଁ ମୋ ଓଡ଼ିଶାକୁ ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରିଥିଲି, ଜଗନ୍ନାଥ ସଂସ୍କୃତିରେ ସରେଇଥିଲି।
ଶାଢ଼ୀ ବି ପିନ୍ଧିଥିଲେ ନା?
Yes.
ନିହାତି। ମ୍ୟାଡ଼ାମ, ଏଇ ଯେଉଁ ଆପଣ Guinness Book of World Record ର ପୁରସ୍କାର ପାଇଲେ, Golden Book of World Record ପାଇଲେ, ଓଡ଼ିଶାରୁ କିଛି ପୁରସ୍କାର ଏପର୍ଯ୍ୟନ୍ତ ସେମିତି ଆଖି ଦୃଶ୍ୟା ଗଭର୍ଣ୍ଣମେଣ୍ଟରୁ ମିଳିନଥିଲା। ଆପଣ ଟିକେ ଦୁଃଖିତ ଅଛନ୍ତି?
ନାଇଁ, ମୁଁ ଫ୍ରାଙ୍କଲି ସେଇଂ ବାଇ ଅନେଷ୍ଟଲି, ଆପଣ ଯଦି ଭାବିବେ ଯେ ମୁଁ ଦର୍ଶକଙ୍କୁ ପ୍ରେଜ୍ କରିବା ପାଇଁ କହୁଛି, ନୁହେଁ। I never work anything for the getting something. ଯେମିତି ଭଗବତ ଗୀତାରେ ଅଛି, "कर्म करते रहो, फल तो आएगा ही।" ସୋ ମୁଁ ମୋର କର୍ମ କରେ। ରେକଗ୍ନାଇଜେସନ୍ ମିଳିଛି, ନ ମିଳିଛି ବୋଲି ବି କହିବିନି। ରେକଗ୍ନାଇଜେସନ୍ ମିଳିଛି। ବହୁତ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଯେଉଁମାନେ ମୁଁ ବି ରେକଗ୍ନାଇଜ୍ କରେ, they also recognize me. ତ ରେକଗ୍ନାଇଜେସନ୍ ମୁଁ ଭାବେ ଭଗବାନ ହିଁ କରନ୍ତି, ପ୍ରଭୁ ହିଁ କରନ୍ତି recognition.
ତେଣୁ ଦୁଃଖ ନାହିଁ।
That is the only thing I know.
Yes, ଆପଣଙ୍କ କ୍ରିଟିକ୍ ମାନଙ୍କ ସହିତ ଆମେ କଥା ହଉ, ସେମାନେ ଗୋଟେ କ୍ରିଟିସାଇଜ୍ କରନ୍ତି ବା ଆମେ କହିପାରିବା ଗୋଟେ କ୍ରିଟିକ୍ ଭ୍ୟୁଜ୍ ମାନଙ୍କରେ ଆପଣ ଏତେ ସବୁ ଜିନିଷରେ ମାଷ୍ଟର ଅଫ୍ ଅଲ୍ ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ସ୍ପୋର୍ଟସରେ ଅଛନ୍ତି, ଆପଣ ବ୍ୟୁଟିରେ ଅଛନ୍ତି, ଆପଣ ଟ୍ରାଇବାଲ ଓମେନ୍ ଅଛନ୍ତି, ଆପଣ ଟ୍ରମା କେୟାର ସେଣ୍ଟର ଆପଣମାନଙ୍କର ଅଛି, ଆପଣ ଚିଲଡ୍ରେନ୍ ମାନଙ୍କ ସହିତ କାମ କରନ୍ତି। ଆଜି ବି ଆସିଲା ବେଳେ ସ୍କୁଲର ପିଲାମାନେ ଘେରିଗଲେ ଆପଣଙ୍କ ସହିତ ଫଟୋ ନେବା ପାଇଁ। ଆପଣ ସେମାନେ କୁହନ୍ତି ଯେ ସବୁଥିରେ ମାଷ୍ଟର ହେବାକୁ ଚାହୁଁଛନ୍ତି।
I always believe there is nothing wrong. ଯଦି ଆପଣଙ୍କ ଆଗରେ ହୋଲ୍ କେକ୍ ଥୁଆ ହେଇଛି, ଆପଣ ଖାଇପାରିବେ ଯଦି କାପାସିଟି ରଖିଛନ୍ତି। ଶୁଣନ୍ତୁ, ମୋତେ ସମସ୍ତେ ଏଇ ଯେଉଁ ଆପଣ, you are not the first person to ask me the question.
ନାଇଁ, ଦର୍ଶକମାନଙ୍କର ପ୍ରଶ୍ନ ଥିଲା।
ଏତେ ଗୁଡ଼ାଏ କେମିତି କରୁଛନ୍ତି? ଦେଖନ୍ତୁ, ଗୋଟିଏ ମୋର ମନ୍ତ୍ର, I don't do anything alone. କିଛି କରେନି।
ଟିମ୍ରେ କରନ୍ତି।
I feel ଆମର ସନାତନ ଧର୍ମ, ଆମେ ସବୁ ସନାତନୀ।
ସନାତନୀ।
ସନାତନ ଧର୍ମରେ ଗୋଟିଏ ଶବ୍ଦ ନାହିଁ, ମୁଁ।
ମୁଁ, ଆମେ।
There is nothing. ଆମେ ଯଦି ପ୍ରକୃତରେ ଆପଣ really you want to empower, really you want to lead forward, ଆପଣ ସବୁବେଳେ ଚେଷ୍ଟା କରିବେ ସମସ୍ତଙ୍କୁ ଏମ୍ପାୱାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଗୋ ଆହେଡ୍। ମୁଁ ୟୁଏସ୍ ବି ଯାଇଛି, ମୁଁ ବହୁତ କଣ୍ଟ୍ରି ଯାଇଛି। ଗୋଟେ ଜିନିଷ ଫରେନ୍ କଣ୍ଟ୍ରି ମାନଙ୍କର ମୋତେ ପସନ୍ଦ, basically in US, go ahead, ଆଗକୁ ଯାଅ।
ଏଠି ଭିଡ଼ିଲା ଭଳିଆ ନାହାନ୍ତି।
ନା, ଏଠି କହିବେ ମୁଁ ଆଗ ଯିବି। ଟିକେ ଦେଖିବେ ଗାଡ଼ି ଚଲେଇକି ଯାଉଥିବେ, ଯଦି ଆପଣ କ୍ରସ୍ ଓଭରଟେକ୍ ଟିକେ ସାଇଡ୍ ଅନେଇଦେବେ, ଆରେ ୟାର, I cross it.
ଗୋଟେ second।
But you really don't go ahead alone.
ନିହାତି।
When you empower your community, or when you empower your surrounding, really you go ahead.
Yes, ଏମିତି ନୁହଁ ତ?
And I always do that.
Yes, ଏମିତି ନୁହେଁ ତ ଚିଦାତ୍ମିକା ଖଣ୍ଟିଆଙ୍କୁ ଆଗାମୀ ଦିନରେ ଆମେମାନେ ରାଜନୀତିର ପଟ୍ଟଚିତ୍ରରେ ଦେଖିବୁ ଆଉ ରାଜନୀତି କରୁଥିବାର ଦେଖିବୁ, ପାର୍ଲାମେଣ୍ଟରେ କିମ୍ବା ଆସେମ୍ବଲିରେ ଦେଖିବୁ? ଇଏ ଗୋଟେ ପାହାଚ ନୁହେଁ ତ? ନିହାତି ସେ କାପାସିଟି ଅଛି ଲୋକମାନେ, କିନ୍ତୁ ଇଏ ଗୋଟେ ପାହାଚ ନୁହେଁ ତ? କୌଣସି ନା କୌଣସି ମୁଣ୍ଡର କୌଣସି କୋଣରେ ଏମିତି ଅଛି।
ମୁଁ ବିଜେପିରେ ମୋତେ ଜଏନ୍ କରାଇଥିଲେ ଅନରେବଲ ଯିଏ ଅଛନ୍ତି, ଆମର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ରେଲୱେର, ଶ୍ରୀ ଅଶ୍ୱିନ ବୈଷ୍ଣବ। ବାଲେଶ୍ୱର ବୋହୁ ଯେ ବାଲିଆପାଳ ଯେଉଁ ଅଛି, ସେଠି ସେମାନେ ଜଏନ୍ କରାଇଥିଲେ।
ବାଲିଆପାଳ ବ୍ଲକ।
ବଟ୍ ମୁଁ କେବେ ମୁଖ୍ୟ ସ୍ରୋତକୁ ଆସିନି, ମାନେ ପଲିଟିକ୍ସରେ ପୁରା ଇନଭଲ୍ଭ ହେଇକି ଆସିନି, because ମୋର ପ୍ରଥମେ ପ୍ରାଧାନ୍ୟ ଦିଏ ହସ୍ପିଟାଲ କାମଟାକୁ। କିନ୍ତୁ ଯେତେବେଳେ ଯେଉଁ ପଲିଟିକାଲ ସୋସିଆଲ କାମ ଦରକାର ହୁଏ,
ପଲିଟିକ୍ସର ଯୋଉ ସୋସିଆଲ ପାର୍ଟଟା, ସବୁବେଳେ ଆପଣ ଇନଭଲ୍ଭ ଅଛନ୍ତି।
ସୋସିଆଲ ପାର୍ଟରେ ମୁଁ ସବୁବେଳେ ଥାଏ। ସପୋର୍ଟ କରେ ଆଉ ଭଲ ଲାଗେ, କାରଣ ମୋର ଏଇଟା ପାର୍ଟ ବୋଲି ଭାବେ ମୁଁ। ଦେଖନ୍ତୁ, politics is also social work. ମୁଁ ହାର୍ଡକୋର ପଲିଟିସିଆନ ହେଇନି।
ଆଚ୍ଛା, ହେବାକୁ ଇଚ୍ଛା ଅଛି?
ଶୁଣନ୍ତୁ, ଯଦି ଅପରଚ୍ୟୁନିଟି ଆସେ କେବେ ମନା କରିବି ନାହିଁ। ଯଦି କାହିଁକି ମୁଁ ଗୋଟେ ଟାଇମ୍ ଥିଲା ମୁଁ ନିଜେ ଚାହୁଁନଥିଲି ପଲିଟିକ୍ସରେ ଆସିବା ପାଇଁ, ବଟ୍ ସବସିକ୍ୱେଣ୍ଟଲି ଜାଣିଲି politics also a part of social work. ଯଦି by sitting in a chair if you can do better, there is nothing wrong.
Chidatmika Khantia ପରିବର୍ତ୍ତିତ ହେଇଯିବେନି ତ ଆଜି ସୋସିଆଲ ଆକ୍ଟିଭିଷ୍ଟ ହିସାବରେ, ଏସବୁ ହିସାବରେ, politician ହେଲା ପରେ, ମନ୍ତ୍ରୀ ହେଲା ପରେ ପରିବର୍ତ୍ତିତ ହେବେନି ତ?
Never, ମନ୍ତ୍ରୀ କଥା ଛାଡ଼ନ୍ତୁ, ଚିଦାତ୍ମିକା ଖଟୁଆ ବୋଲି ଅଲୱେଜ ଚିଦାତ୍ମିକା ଖଟୁଆ। କାହିଁକି ଦେଖନ୍ତୁ, ରାଜନୀତି ଆଉ ପଲିଟିକ୍ସ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। Politics is always the exclusion, British rules. राजनीति राजाओं का नीति। राजा कौन है? ରାଜା ପ୍ରଜାଙ୍କୁ ନେଇକି ରାଜା। With the people. I always love to be with the people.
Leader. Madam ସହିତ କଥା ହଉଛେ। ଅନ୍ତିମ ପର୍ଯ୍ୟାୟକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ। ବ୍ରେକ୍ ପରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, କିନ୍ତୁ ଶେଷ ପର୍ଯ୍ୟାୟରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କୁ ଆସିବ। ଆପଣଙ୍କୁ ଯୋଉ ବିଗେଷ୍ଟ କଣ୍ଟ୍ରୋଭର୍ସି ଆପଣ ଯଦି ଆପଣଙ୍କ ଲାଇଫରେ କ'ଣ ହେଇଛି କିମ୍ବା ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ ନା ସେମିତି କିଛି ହେଇନି?
ନାଇଁ, ହେଇଛି। ଚ୍ୟାଲେଞ୍ଜ ଥିଲା ମୋ ପାଇଁ କଣ୍ଟ୍ରୋଭର୍ସିଟା, କାରଣ ଯେତେବେଳେ 2018ରେ ଆଦି ରାନୀ କହିଥିଲା, ସମସ୍ତେ ଭାବିଲେ କି ଗୋଟେ ଯେମିତି ଆପଣ ବିୟୁଟି କହିଲେ, ଗୋଟେ ବୋଧେ ଆଦିବାସୀ ନାରୀଙ୍କୁ ଆଣିକି ସେମାନେ ଚଲେଇବା, ରାମ୍ପ ଚଲେଇବା, କ୍ୟାଟ୍ ୱାକ୍ କରିବା, ତାଙ୍କୁ ଗାଉନ୍ ପିନ୍ଧେଇବା।
Stage ଚଲେଇବା, ramp ରେ show କରିବା।
ତ ସମସ୍ତେ ସେ ହୋର୍ଡିଂ ଫୋର୍ଡିଂ ଭୁବନେଶ୍ୱର ସାରା ଲାଗିଥିଲା। ତ ସମସ୍ତେ ଭାବିଲେ ଗୋଟେ ଫ୍ୟାସନ୍ ଶୋ ହେବାକୁ ଯାଉଛି ବୋଧେ ଟ୍ରାଇବାଲ ମହିଳା। ତ ମୋତେ ମଧ୍ୟ ଇଭିନ୍ ଦ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବି, ମୁଁ ନାଁଟା କହିପାରିବିନି, ସେ କହିଲେ ଆପଣ କଣ୍ଟ୍ରୋଭର୍ସି ନିଶ୍ଚୟ ଆସିବେ। ମୁଁ କହିଲି ମୁଁ ଜମା ଆସିବିନି, କାରଣ ଓଡ଼ିଶା ମୋର ଷ୍ଟେଟ୍, ମୁଁ ଓଡ଼ିଆ ଝିଅ, ମୋର ଗର୍ବ ହେଉଛି ମୋର ରାଜ୍ୟର ଗର୍ବ। ତ ସେତେବେଳେ ଯେତେବେଳେ ହେଲା, କିଛି ସାମାଜିକ ଅନୁଷ୍ଠାନ ସେମାନେ କହିଲେ କି ଆମେ ଏଇଟା କରେଇ ଦେବୁନି। ମୁଁ ଆଜି ମନେ ଅଛି, ଜୁନ୍ 24 ତାରିଖରେ ଥିଲା 2018ରେ ଉତ୍କଳ ମଣ୍ଡପରେ ପ୍ରୋଗ୍ରାମ। ମୁଁ ମୋର ତା ଜଷ୍ଟ ପୂର୍ବଦିନ ଆସାମ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣରଙ୍କ ଠାରୁ ମୋର ଗୋଟେ ଆୱାର୍ଡ଼ ଥିଲା। ମୁଁ ଏଇଠୁ ଭୁବନେଶ୍ୱରରୁ କାଲକାଟାକୁ ଟ୍ରାଭେଲ୍ କରୁଥିଲି ବାଇ ଟ୍ରେନ୍। ମୋତେ ଫୋନ୍ ଆସିଲା ଟ୍ରେନ୍ ଭିତରେ ଯେ ତମ ନାଁରେ ସବୁ ଦେଖାଉଛି ଟିଭିରେ। ବୋଲେ କ'ଣ ଦେଖାଉଛି? ନା, ଦେଖାଉଛି ତମେ ଆଦିବାସୀ ସଂସ୍କୃତି ପରମ୍ପରାକୁ ସବୁ ଅପହଂସ କରୁଛ, ଇଏ କରୁଛ, ସେ କରୁଛ। ସେ ସମହାଉ ମୋର କଥାଟାକୁ ବି ଏଡିଟିଂ କରାଯାଇଛି, ମୁଁ ଦେଖିବାକୁ ପାଇଲି ଟିଭିରେ ଦେଖିଲି, ମାନେ ମୋବାଇଲରେ ଦେଖିଲି ଯେତେବେଳେ। ତା ପରଦିନ ଜଷ୍ଟ ଗଭର୍ଣ୍ଣରଙ୍କ ଆୱାର୍ଡ଼ ସେଠି ଥିଲା, ନେଇକି ଆସିଲି ବାପସକୁ। ଆସିଲା ପରେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଲି। ମୁଁ କହିଲି, ଯେଉଁମାନେ ଭାବୁଛନ୍ତି ଯେ ଏଗୁଡ଼ା ଆଦିବାସୀ ସଂସ୍କୃତିକୁ ଅପହଂସ କରିବା ପାଇଁ 24 ତାରିଖରେ ହେଉଛି, ଆପଣମାନଙ୍କୁ ଆମେ 500 ସିଟିଂ ଆରେଞ୍ଜମେଣ୍ଟ କରିଛୁ, ଆହୁରି 500 ଆମେ କରିବାକୁ ଯାଉଛୁ। ଆପଣ ଆସନ୍ତୁ, ଦେଖନ୍ତୁ। ଯଦି ବାଇଚାନ୍ସ ଭାବିବେ ଆଦିବାସୀ ସଂସ୍କୃତି ପରମ୍ପରାର କୌଣସି ଜିନିଷରେ ଅପହଂସ ହେଉଛି, ଅପମାନ ହେଉଛି, ମୁଁ ସେଇଠି ଷ୍ଟେଜକୁ ଯିବି, ସେ ପର୍ଯ୍ୟନ୍ତ ଷ୍ଟେଜ ଚଢ଼ିବିନି। ଇଭିନ୍ ତ ମୁଁ ଲାଇଟ୍ ଦ ଲ୍ୟାମ୍ପ କରିବାକୁ ବି ଗଲିନି ତା ପୂର୍ବରୁ। ମୁଁ ଛିଡ଼ା ହେବି, ଆପଣ ପଥର ଟେକା ଯାହା ମାରିବା କଥା ମାରିବେ, ମୁଁ ମୁଣ୍ଡ ପାତିକି ନେଇଯିବି। So that was a challenge. ଆଦିରାନୀ ହେଲା। ବିବିସି, ଆଉଟଲୁକ୍, ଏମିତି କୌଣସି ନ୍ୟୁଜ୍ ନଥିଲା ଯୋଉଟାକି କଭର କରି
ଆମେ ଦେଖିଛୁ।
It's a international news. ତା ପରଦିନ ସମସ୍ତେ କହିଲେ, ଆପଣ ଇଣ୍ଡିଆର ଫର୍ଷ୍ଟ କ'ଣ କହୁଛନ୍ତି? This kind of things has done in all over the world.
Impact ଗୋଟେ ବହୁତ ବଡ଼ ଥିଲା।
ବହୁତ ବଡ଼ ଇମ୍ପାକ୍ଟ ଥିଲା। ସବୁଠାରୁ ଖୁସିର କଥା, ତାପରେ ମୁଁ ସବୁ ବହୁତ ଗୁଡ଼ାଏ ମିଡ଼ିଆରେ ଯାଇକି କହିଲି, ମୁଁ କହିଲି ଦେଖନ୍ତୁ, ଗୋଟେ ଜିନିଷଟାକୁ ନ ଜାଣିକି, ଜଣଙ୍କ ପ୍ରୟାସ ନ ଜାଣିକି ଏଇ ଯେଉଁ ନେଗେଟିଭିଟି କରିବାଟା ଜମା ଠିକ୍ ନୁହେଁ। ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଭାଙ୍ଗି ନଥିଲି, ମୁଁ ଚ୍ୟାଲେଞ୍ଜକୁ ଫେସ୍ କରିଥିଲି ତ ଆଉ ଗୋଟେ ବଡ଼ ଭଲ କଥା ହେଲା, ଯେଉଁଟାକି I was till now I feel top of the world, ଯେତେବେଳେ ଇଣ୍ଡିଆନ୍ ଜିକେ କରେଣ୍ଟ ଆଫେୟାରରେ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ପଚରାଗଲା, "Who is the first tribal queen of India?"
Accept କରିଥିଲେ।
Option ଥିଲା ତୁଳସୀ ମୁଣ୍ଡା, ପଞ୍ଚମୀ ଭାଜି, ପଲ୍ଲବୀ ଦୁରୁଆ, ରଶ୍ମି ରେଖା ହାଁସଦା, ଚାରିଟା ଅପସନ୍। ଆନ୍ସର ହେଉଛି ପଲ୍ଲବୀ ଦୁରୁଆ। You get one mark. ମୋର ସେ ଆର୍ଯ୍ୟଭଟ୍ଟର ଗୋଟେ ଆକାଉଣ୍ଟାଣ୍ଟ, ସିଏ ଦେଇଥିଲା କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ, ବୋଧେ SSC ନା କେଉଁଥିରେ ଗୋଟେ ଚାଲିଥିଲା, କୋଶ୍ଚିନ୍ ଆସିଥିଲା। ସିଏ ହଲ୍ ଭିତରୁ କହୁଛି, ମ୍ୟାଡ଼ାମ୍, ମୋର ଆଉ ମନ କିଛି ନଥିଲା, ମୁଁ ବାହାରକୁ ଆସି କେମିତି ଫୋନ୍ଟା ମାରିକି ଆପଣ କହିବି, ମ୍ୟାଡ଼ାମ୍, କୋଶ୍ଚିନ୍ ଆସିଥିଲା ଏଇଟା। ସୋ ଏଇ ଯେଉଁ ଛୋଟ ଛୋଟ ଖୁସି ନା, ଇମ୍ପାକ୍ଟେବଲ୍ ଖୁସି। ଆଉ ଗୋଟେ ବି ଖୁସି ମୋତେ ମିଳିଥିଲା ଯେତେବେଳେ ଗେହଲଟ ଥିଲେ ଆମର।
ଗେହଲଟ, yes.
Gehlot ଥିଲେ ସୋସିଆଲ ଜଷ୍ଟିସର ଆମର ଇଏ ଆଉ ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସୋ ସେତେବେଳେ ତାଙ୍କର ଡିପାର୍ଟମେଣ୍ଟ ମୋତେ କଲ୍ ଆସିଲା ଯେ ଆମେ ଆଦିବାସୀ ସଂସ୍କୃତି ପରମ୍ପରା ପାଇଁ ଥାଉଜେଣ୍ଡ ଅଫ୍ କ୍ରୋର୍ସ ଖର୍ଚ୍ଚ କରୁଛୁ, ବଟ୍ ଗୋଟେ ପ୍ରୋଗ୍ରାମରେ ଆପଣଙ୍କ ଯେଉଁ ଇମ୍ପାକ୍ଟ, କାରଣ it was World wide impact କେମିତି କଲେ?
World wide impact.
They have specially called me to talk about କନସଲ୍ଟ କେମିତି ହେଇପାରିବ।
Consult କରିବା ପାଇଁ।
ଆଉ ଗୋଟେ କଥା ହେଉଛି, ଏବେ ଯେଉଁ ରିସେଣ୍ଟଲି ପ୍ରବାସୀ ଦିବସ ବା ଭାରତୀୟ ଦିବସ ହେଇଥିଲା, Government somehow very kind, culture minister ଆମର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ କହିଲେ କି ମ୍ୟାଡ଼ାମ୍, ଆପଣ ଏଇ ପ୍ରୋଗ୍ରାମଟାକୁ ଆପଣ କରନ୍ତୁ, ତ ପାରାଲାଲ କରି କରନ୍ତୁ, ୱାର୍ଲଡର ଯେଉଁ ସବୁ ଲୋକ ଆସନ୍ତି, ସେ ଆଦିବାସୀ ସଂସ୍କୃତି ଉପରେ ଜାଣନ୍ତୁ।
ପ୍ରବାସୀ ଭାରତୀୟ ଦିବସ। Parallel.
ତ ଆମେ ରମାଦେବୀ ୱିମେନ୍ସ ୟୁନିଭର୍ସିଟି ଏକା ସାଙ୍ଗରେ ଆଲାଇନ୍ କରି 3 ଦିନ ପ୍ରୋଗ୍ରାମ କରିଥିଲୁ। It was awesome all over. ପ୍ରଥମ ଥର ପାଇଁ ଓଡ଼ିଶାରେ ରମାଦେବୀ women's university tribal queen universe, tribal queen world, tribal queen earth ପ୍ରଥମ ଥର ପାଇଁ ହେଲା। ଅଲ୍ ଓଭର ୱାର୍ଲଡରୁ ୱିମେନ୍ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଏବେ ସବୁଠାରୁ ଖୁସିର କଥା, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କୁ ଲୋକଙ୍କୁ ଡିପ୍ୟୁଟ୍ କରିଥିଲେ, ରିସର୍ଚ୍ଚ ଟିମ୍କୁ, to know what is the impact. ଆଉ ଏବେ ମୁଁ ଯାହା ଶୁଣିଲି ରିସେଣ୍ଟଲି, ମୁଁ ଛତିଶଗଡ଼ ସରକାର ତାଙ୍କର ଇଏକୁ ଯାଇଥିଲି ଯେ ବିକଶିତ ଭାରତ ଜନଜାତି ଉତ୍ଥାନରେ ଆକୁ ରେପ୍ଲିକେଟ୍ କରିବାକୁ ଯାଉଛନ୍ତି ଏଇ ମଡେଲକୁ।
ଏଇ model।
କାରଣ ପ୍ରଧାନମନ୍ତ୍ରୀ ମୋଦିଜୀ ଚାହୁଁଛନ୍ତି ଏଇ ଯେଉଁ କିଙ୍ଗ କୁଇନ୍ ଯେଉଁ ଜିନିଷଟାକୁ ଆମେ କରିକି ଇମ୍ପାକ୍ଟଟା କ୍ରିଏଟ୍ କରାଉଛୁ, ସେଇଟାକୁ ଚାରିଆଡ଼େ ରେପ୍ଲିକେଟ୍ ସୋ ଏଇସବୁ ଜିନିଷ ତ ଖୁସି।
ରେପ୍ଲିକେଟ୍ କରିବା। କଣ୍ଟ୍ରୋଭର୍ସିଟା ଆପଣଙ୍କୁ ବୋଧହୁଏ ସଦାବେଳେ ସମ୍ମାନ, ଆଶୀର୍ବାଦ ହେଇଯାଇଛି।
ଆଶୀର୍ବାଦ ହେଇଗଲା।
ମ୍ୟାଡାମ, ଆପଣ, ମୁଁ ଶୁଣିଛି ଆପଣ ଲେଖା ଲେଖି କରନ୍ତି। କ'ଣ ରିସେଣ୍ଟ ବୁକ୍?
Not much, କାରଣ ସମୟ ନଥାଏ। ଗୋଟିଏ ବିଷୟରେ ଯେଉଁ ତୁମେ କହିଲେ, ଟ୍ରାଇବାଲ ଉପରେ 30ଟା ପ୍ରାୟ ମାନେ କମ୍ୟୁନିଟି ଉପରେ ମୁଁ ସର୍ଚ୍ଚ କରିଛି। ସେଥିପାଇଁ ମୋତେ ଡିଲିଟ୍ ବି ମିଳିଥିଲା ୟୁନିଭର୍ସିଟି ଅଫ୍ ଟଙ୍ଗାର on tribal development at Bangkok. ତ ଆଦି ନାରୀ ଗୋଟେ ବହି ଅଛି, ଯେଉଁଥିରେ କି ଲେଖା ହେଇଛି to follow the theory of Panchshila. Social change is not a cultural ହଁ, social change is not a cultural change.
Panchshila ବିଷୟରେ।
So what is the formula to bring tribal women to the mainstream, to create something brainstorming tribal India? ତ ଏଇ ବହିରେ ଏହା ହିଁ ଲେଖା ହେଇଛି।
ଆଭେଲେବଲ ଅଛି ସେ ବହି, ନାଇଁ କି?
ହଁ, yes, this is available book.
Okay, Chidatmika Khatua ଯଦି ନିଜକୁ ବର୍ଣ୍ଣନା କରିବା ପାଇଁ ଚାହିଁବେ ଗୋଟେ ଲାଇନରେ, କ'ଣ କହିବେ?
Social entrepreneur.
Social.
ଆମେ ସୋସିଆଲ ଏଣ୍ଟରପ୍ରନର।
ପୁରା ପିଓରଲି ସେଇ ଲାଙ୍ଗୁଏଜରେ ଆପଣ କରିବା ପାଇଁ ପଡ଼ିବ। ତା ଭିତରେ ସବୁ ପଳେଇ ଆସୁଛି।
ସବୁ
ସବୁ ପଳେଇ ଆସୁଛି। ଓଡ଼ିଶା ପାଇଁ, ଆପଣଙ୍କ ନିଜ ପାଇଁ କିଛି ସ୍ୱପ୍ନ ଅଛି, ଅଧୁରା ଅଛି, ଯୋଉଟା ପୂର୍ଣ୍ଣ କରିବା ପାଇଁ ଚାହାନ୍ତି?
ମୋର ଗୋଟେ ବହୁତ ଇଚ୍ଛା ଯେ ସବୁ ମହିଳାଙ୍କୁ ଉଦ୍ୟୋଗପତି କରିବି।
ସବୁ ମହିଳାଙ୍କୁ।
ମହିଳା ଜାଣିବେ 5 ଟଙ୍କା, 5000କୁ କେମିତି 50,000 କରିବେ, 50,000କୁ 2.5 ଲକ୍ଷ କେମିତି କରିବେ। ସେଇଟା ଯଦି ନ ଜାଣିଛେ, ତେବେ ବିକଶିତ ଭାରତ ହେଇପାରିବ ନାହିଁ, ମହିଳା ଏମ୍ପାୱାରମେଣ୍ଟ ହେଇପାରିବ ନାହିଁ। ଯଦି 5000 ଟଙ୍କା ନେଇକି ମୁଁ ଯଦି ଶାଢ଼ୀ କିଣିବା ଚିନ୍ତା କରୁଛେ।
ସୁଭଦ୍ରା ଯୋଜନା କଥା ଇଙ୍ଗିତରେ କହୁନାହାନ୍ତି ତ ଆପଣ?
ୟେସ୍। ମୋର ବହୁତ ଇଚ୍ଛା, ବହୁତ ସୁନ୍ଦର ସରକାର ଗୋଟେ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା। ମୁଁ କହିଥିଲି ମଧ୍ୟ ଦିନେ ମ୍ୟାଡ଼ାମକୁ, ସହଯୋଗରେ ଆସିଲି ଯେହେତୁ ଜଣେ ମହିଳା ସେ ନିଜେ, ପ୍ରଭାତୀ ମ୍ୟାଡ଼ାମକୁ କହିଥିଲି।
ପ୍ରଭାତୀ ମ୍ୟାଡ଼ାମକୁ।
ମୁଁ କହିଲି, ମ୍ୟାଡ଼ାମ, ବହୁତ ସୁନ୍ଦର ଗୋଟେ ଜିନିଷଟା କରିଛି, ସରକାର ସପୋର୍ଟ ଦେଉଛନ୍ତି, ବଟ୍ ମହିଳା ଯଦି 5000 ଟଙ୍କାରେ ଖାଲି ଯଦି ଶାଢ଼ୀ କିଣିଦେବେ, ଶାଢ଼ୀ will not give them the growth. They should know ₹5000 to
financial literacy ଦରକାର ଆପଣ କହୁଛନ୍ତି, ଫାଇନାନ୍ସିଆଲ ଲିଟରେସିର ନିହାତି।
ଗ୍ରୋଥ ପାଇଁକି, କାରଣ ମହିଳା ସ୍ୱାବଲମ୍ବୀ ହେବ ଯେବେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବ। That is the 101% I stand and vouch for this. ଯଦି ମୋର ଏଫର୍ଟ ଦ୍ୱାରା ସେଇ ସବୁ ଜିନିଷ ଟ୍ରାନ୍ସଫର୍ମେସନ୍ କରିପାରୁଛି, ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ। ଆଉ ମୁଁ ସେଇଥିରେ ମଧ୍ୟ ବି ଚାଲିଛି, ମୋର ମୋ ଲେବୁଲରେ ଯାହା ହେଇପାରିବ ମୁଁ ସେଇ ଦିଶାରେ ଚାଲିଛି ମୁଁ ଏବେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଚିଦାତ୍ମିକା ଖଟୁଆ ଯଦି ଶେଷ କାମ କରିବା ପାଇଁ ଚାହାନ୍ତି ଏ ଦୁନିଆରେ, ସେ କାମଟି କ'ଣ ହେବ ଆଉ କାହିଁକି?
Happy. I want to smile.
ହସିକି।
I want society to be smile. If all are happy, then you are satisfied. କାରଣ ମୁଁ ଯଦି କହିବି ମୋ ପାଖରେ ମିଲିୟନ ଡଲାର ଅଛି and happy, it is not at all possible.
It is not.
କେହି ଖୁସି ପାଇନାହାନ୍ତି। If you are really satisfied the heart, if whatever you do, ମୁଁ ତ ପ୍ରତିଦିନ ଶୋଇଲା ପୂର୍ବରୁ ଆନାଲାଇଜ୍ କରେ, ଆଜି କେତେ ଜଣଙ୍କୁ ମୁଁ ସ୍ମାଇଲ୍ ଦେଇଛି, କେତେ ଜଣଙ୍କୁ ଇମ୍ପାକ୍ଟ କରିଛି ଲାଇଫରେ, କେତେ ଜଣଙ୍କୁ ହେଲ୍ପ କରିଛି। If that is there, I get a smile on my face and yes, want to smile with a
ମହିଳାମାନଙ୍କ ପାଇଁ ପଦେ କହିକି ଆପଣ ରଖିପାରିବେ, ମହିଳାମାନଙ୍କ ପାଇଁ ପଦେ।
ସବୁବେଳେ ଗୋଟେ କଥା କହିବି, ଭି ଫର୍ ୱିମେନ୍। ସବୁବେଳେ ଯଦି ପ୍ରକୃତରେ ଆପଣ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି ଆଜ୍ ଏ ସଫଳ, ଯେଉଁ କହନ୍ତି successful, always try to help your surrounding ଆଉ କାପାସିଟି ଯାହା ଅଛି। ଆଉ ଗୋଟେ ଜିନିଷ ମୁଁ ବହୁତ ହେଟ୍ କରେ, ବ୍ୟାକ୍ ବାଇଟିଂ ଆଉ ନେଗେଟିଭିଟି। ବ୍ୟାକ୍ ବାଇଟିଂ ସବୁବେଳେ, ହଁ, never talk about bad about others. Always reciprocate the good part of everybody. କିଏ ବି ପରଫେକ୍ଟ ନାହାନ୍ତି ଦୁନିଆରେ, 100% perfect. Nobody in the world is 100% perfect. So always think positive, grasp the good part of everybody. ଯଦି value addition ଦେଇପାରୁଛେ, then you can create a positive society, I can think.
Yes. ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଏବଂ ଆମମାନଙ୍କ ସହିତ ଯୋଡ଼ି ହେଇଥିଲେ ଆଜିର ପୋଡ଼କାଷ୍ଟରେ, ଆପଣ ଜାଣନ୍ତି, ସୋସିଆଲ ଏଣ୍ଟରପ୍ରେନର, ବ୍ୟୁଟି ଫ୍ରିକ୍, ସାମାଜିକ କର୍ମୀ ଏବଂ ଜଣେ ସରଳ ହୃଦୟର ମଣିଷ ଡକ୍ଟର ଚିଦାତ୍ମିକା ଖଟୁଆ ମହୋଦୟା। ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି ହେଇଥିବାରୁ। Madam, thank you very much. ନମସ୍କାର। ଆଗାମୀ ପୋଡ଼କାଷ୍ଟରେ ଆଉ ଜଣେ ଅତିଥିଙ୍କ ସହିତ ମୁଁ ଆସିବି ଆଉ ଥରେ। ଆଜି ପାଇଁ ଏତିକି, ନମସ୍କାର।